ଆସୁ ମୋ ସହିତ ଦେଖିବା ଯିହୋଶୂୟ ପୁସ୍ତକ 23 ଅଧ୍ୟାୟ 8 ପଦ ପଢିବା।
ମାତ୍ର ଯେପରି ଆଜି ପର୍ଯ୍ୟନ୍ତ କରି ଆସୁଅଛ, ସେହିପରି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଠାରେ
ମାତ୍ର ଯେପରି ହଁ ହଁ ସେହିପରି ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଠାରେ
ଆସକ୍ତ ଥାଅ।
ଆସକ୍ତ ଥାଅ। ହାଲେଲୁୟା।
ହାଲେଲୁୟା।
କଣ ନିଜ ନିଜ ପାଖରେ ବସିଥିବା ଭାଇମାନଙ୍କୁ, ଭାଇମାନେ ଭାଇମାନଙ୍କ ହାତ ମିଲାଇ, ଭଉଣୀମାନେ ଭଉଣୀମାନଙ୍କ ହାତ ମିଲାଇ, ସଦାପ୍ରଭୁଙ୍କ ଠାରେ ଆସକ୍ତ ଥାଅ, ସଦାପ୍ରଭୁଙ୍କ ଠାରେ ଆସକ୍ତ ଥାଅ। ତ କଣ ଏ ସ୍ଥାନରେ ଲେଖା ଅଛି? କଣ କର ବୋଲି ଲେଖା ଅଛି? ମାତ୍ର ଯେପରି ଆଜି ପର୍ଯ୍ୟନ୍ତ କରି ଆସୁଅଛ, ସେପରି ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଠାରେ ଆସକ୍ତ ଥାଅ। ଏହା ପ୍ରଭୁ କହୁଛନ୍ତି। ତାର ଅର୍ଥ ଆଜି ଆମେ ଦେଖିବା ସଦାପ୍ରଭୁଙ୍କ ପ୍ରତି ଆମର ଆସକ୍ତି, ଆମର ଉଦ୍ଯୋଗ, ଆମର ଭକ୍ତି, ଆମର ଶ୍ରଦ୍ଧା କି ପ୍ରକାର ରହିବାର ଅଛି, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା, ଅଧ୍ୟୟନ କରିବା। କଣ ବୋଲିକରି କହୁଛନ୍ତି ଯିହୋଶୂୟ? ସଦାପ୍ରଭୁଙ୍କ ପ୍ରତି ଆସକ୍ତ ଥାଅ।
ఇక్కడ యెహోషువ గారు ఏంటంటున్నారంటే, మీరు ముందుగా ఎలాగ దేవుడు సన్నిధిలోని ఆసక్తిగా ఉంటున్నారో అలాగే ఇప్పుడు కూడా మీరు అలాగే ఉండండి అని చెప్తున్నారు.
କାହିଁକି ସଦାପ୍ରଭୁଙ୍କ ପ୍ରତି ଆସକ୍ତ ଯଦି ନ ରହିଲେ କଣ ହେବ? ଆଉ ଜଣେ ଆସକ୍ତ ହେବ ତୁମ ପ୍ରତି। କିଏ ସେ? ହଉଛି ଶୟତାନ।
మీరు కానీ దేవుడు యెహోవా యందు ఆసక్తిగా ఉండకపోతే మీకోసం అపవాది ఆసక్తిగా ఉంటాడు.
କାହିଁକି ବାକ୍ୟରେ ଲେଖା ଅଛି, ଖୋଲ, ମୋ ସହିତ ଦେଖେଇବି, ଯାହାକି ଆଦି ପୁସ୍ତକ 4 ଅଧ୍ୟାୟର 7 ପଦ ଟିକେ ପଢ। କଣ ସେ ସ୍ଥାନ ଖୋଜୁଅଛି, ସୁଯୋଗ ଖୋଜୁଅଛି ବୋଲିକରି ବାଇବଲରେ ଲେଖା ଅଛି।
సత్కర్మ କଲେ କି ତୁମେ ଊର୍ଦ୍ଧ୍ୱମୁଖ ହେବ ନାହିଁ। ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକି ଥାଏ।
ଥାଉ ସେତିକି। କଣ ସତ୍କର୍ମ ନ କଲେ, ସତ୍କର୍ମ କଲେ, ସତ୍କର୍ମ ନ କଲେ କଣ? ସତ୍କର୍ମ କଲେ କଣ ହେବ ଆଉ ସତ୍କର୍ମ ନ କଲେ କଣ ହେବ, ଏହା ଲେଖା ଅଛି।
సత్క్రియ చేస్తే ఏటవుతుంది, సత్క్రియ చేయకపోతే ఏటవుతుందో ఆ విషయం ఇక్కడ రాస్తుంది.
କଣ ସତ୍କର୍ମ କଲେ କଣ ହେବ? ତୁମେ ଉର୍ଦ୍ଧ୍ୱମୁଖ ହେବ। ତାର ଅର୍ଥ ତୁମେ କେବେ ହେଲେ ଲଜ୍ଜିତ ହେବ ନାହିଁ।
సత్కర్మ కానీ మీరు చేస్తే మీ తల ఎత్తుగా ఉంటది, ఎప్పుడు కూడా మీరు లజ్జింపబడరు.
ଆଉ ସତ୍କର୍ମ ନ କଲେ, ଅର୍ଥାତ୍ ସଦାପ୍ରଭୁଙ୍କ ପ୍ରତି ଆସକ୍ତ ନହେଲେ, ଏ ସତ୍କର୍ମ ହଉଛି କଣ? ସଦାପ୍ରଭୁଙ୍କ ପ୍ରତି ଆସକ୍ତି ହେବାର।
మీరు కానీ సత్క్రియ చేయకపోతే అది ఏంటంటే మీరు దేవుడి కోసం ఆసక్తి అవరు అది.
ଏ ଆସକ୍ତି ଶବ୍ଦର ଅର୍ଥ କଣ ବୁଝୁଅଛ?
ఆసక్తి అని వాటికి మీరు ఏంటి అర్థం చేసుకుంటున్నారు?
ଯେମିତି ଗୋଟେ ସ୍ତ୍ରୀ ତାର ସ୍ୱାମୀ ପ୍ରତି ଆସକ୍ତ ହୁଏ,
ఒక భార్య వాళ్ళ భర్త ప్రతి ఎలాగ ఆసక్తిగా ఉంటారో,
ସେହି ପ୍ରକାର ଆମେ ସଦାପ୍ରଭୁଙ୍କ ପ୍ରତି ଆସକ୍ତି ହେବାର।
అలాగే మేము యెహోవా కోసం ఆసక్తి ఉండాలి.
ଗୋଟେ ଭଉଣୀ ଯଦି ବିବାହ ହେଲା ପରେ ତାର ବାପା ପ୍ରତି, ମା ପ୍ରତି, ଭାଇ ପ୍ରତି, ଭଉଣୀ ପ୍ରତି ଆସକ୍ତ ହୁଏ ନାହିଁ।
ఒక చెల్లి గాని పెళ్ళైన తర్వాత వాళ్ళ తండ్రి, తల్లి, తండ్రి, వాళ్ళ చెల్లి, అన్నయ్యలతో ఆసక్తిగా ఉండదు కానీ,
କିନ୍ତୁ ସ୍ୱାମୀ ପ୍ରତି ଆସକ୍ତ ହୁଏ, ଯାହାକୁ ସେ ବିବାହିତ ହୁଏ ତା ପ୍ରତି ଆସକ୍ତ ହୁଏ।
కానీ ఆ చెల్లి ఎవరికి పెళ్లి చేసుకుంటారు, వాళ్ళ భర్త కోసం మాత్రం అది ఆసక్తిగా ఉంటది.
ସେଇ ପ୍ରକାର ଯାହାକି ତାର ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ସେ ସମାଦର କରେ, ସାହାଯ୍ୟ କରେ, ପ୍ରେମ କରେ, ଆଦର କରେ, କିନ୍ତୁ ସ୍ୱାମୀ ପ୍ରତି କଣ ହୁଏ? ଆସକ୍ତ ହୁଏ ବୋଲି ଲେଖା ଅଛି।
ఆ చెల్లి వాళ్ళు భర్త కోసం ఆసక్తిగా ఉంటది కానీ వాళ్ళ కుటుంబం, వాళ్ళ అమ్మ, తల్లి, తండ్రి, వాళ్ళ చెల్లి, అన్నయ్యలు అందరికి ప్రేమ ఇస్తది, సాయం చేస్తది. కానీ ఆ భర్త కోసం మాత్రం ఆసక్తిగా ఉంటది.
ତ ତଦ୍ରୂପ ଏ ସ୍ଥାନରେ ଲେଖା ଅଛି ଯେ କଣ ଯଦି ସଦାପ୍ରଭୁଙ୍କ ଆଡ଼କୁ ମନ ଉଠେଇବ ନାହିଁ, ସତ୍କର୍ମ କରିବ ନାହିଁ, ତାହେଲେ କଣ ପାପ ଦ୍ୱାରରେ, ତୁମର ଘରର ଦ୍ୱାରରେ ଛକି ବସିଥିବ ବୋଲି ଲେଖା ଅଛି।
మీరు కానీ సత్క్రియ చేయకపోతే మీ ద్వారంలోని పాపం ఉంటది అని రాసుంది.
ତ ସେଇଥିପାଇଁ ଆଜି ଆମମାନଙ୍କୁ କଣ ହେବାକୁ ପଡିବ? ଆମେ ଶିଖିବାକୁ ପଡିବ, ସଦାପ୍ରଭୁଙ୍କ ପ୍ରତି ଆସକ୍ତି ହେବାର ବିଷୟ ଶିଖିବାକୁ ପଡିବ।
అందుకనేసి మాకు ఈ రోజు నేర్చుకున్నాం ఏంటంటే ఆ దేవుడు యెహోవా కోసం ఆసక్తి అవ్వడం విషయము.
ଦୁନିଆର ସମସ୍ତ ବିଷୟ ଠାରୁ ଆମର ଆସକ୍ତି।
ଅଧିକ ହେବାର ଅଛି ସଦାପ୍ରଭୁଙ୍କ ପ୍ରତି।
ఈ లోకంలోని అన్ని విషయం కంట మన ఆసక్తి యెహోవా తండ్రి కోసం ఎక్కువ అవ్వాలి.
ପଢିବା, ସେଠି ଗୋଟେ ବାକ୍ୟ ଲେଖା ଅଛି, ଯାହାକି ପରେ ପଢି କହିବି। ତ ଆଉ ଥରେ ପଢିବା। ଏ ବାକ୍ୟକୁ ମୁଁ ପଢୁଛି, ଦେଖନ୍ତୁ, ଯାହାକି ଆଦି ପୁସ୍ତକ 4 ଅଧ୍ୟାୟର 7 ପଦରେ ଏଇ କଥା ଯାହାକି ଲେଖା ଅଛି। କଣ ବୋଲି ଲେଖା ଅଛି? ଯାହାକି ସତ୍କର୍ମ କଲେ ତୁମେ ଉର୍ଦ୍ଧ୍ୱମୁଖ ହେବ, ସତ୍କର୍ମ ନ କଲେ ପାପ ଦ୍ୱାରରେ, ଶୟତାନ ଦ୍ୱାରରେ, ଦୁଷ୍ଟାତ୍ମା ଦ୍ୱାରରେ ଛକି ବସିଥିବ ବୋଲି କରି ଲେଖା ଅଛି। ତ ଆଜି ଆମମାନଙ୍କ ଜୀବନରେ ସେ ସତ୍କର୍ମ ହଉଛି କଣ? ସଦାପ୍ରଭୁଙ୍କ ପ୍ରତି ଆସକ୍ତି ହେବା।
ఇక్కడ రాస్తుంది, సత్క్రియ చేస్తే మీ తల ఎక్కువ ఎత్తుగా ఉంటది, కానీ సత్క్రియ చేయకపోతే మీ ద్వారంలోని పాపం ఉంటది అనేసి.
ଆଉ ଶୟତାନ ଯଦି ଛକି ବସିଥିବ ବୋଲେ, ଶୟତାନ ଆମକୁ ଭଲ କାମ ପାଇଁ ଛକି ବସିବ ନାହିଁ, ଲୁଚି ରହିବ ନାହିଁ। କଣ ଆମକୁ କଣ ଆମର କ୍ଷତି କରିବା ପାଇଁ ଛକି ବସିଥିବ।
ఆ పాపం అపవాది కానీ మన ద్వారంలోనే ఉంటే అది మాకు మంచి పని చేయడానికి అది ఉండదు, కానీ అది మాకు చెడ్డ పని కట్ట చేయడానికి అది దాస్తి ఉంటది.
ଆଜି ତୁମର ଜୀବନ ଯଦି ଭଲ ନାହିଁ, ପାପକୁ ଯଦି ସ୍ଥାନ ଦେଇଛ, ତାହେଲେ ଶୟତାନ ତୁମର ଦ୍ୱାରରେ ଛକି ବସିଥିବ।
మీ జీవితంలో కానీ మంచి కాదు, మీ జీవితంలోని కానీ పాపం ఉందంటే అపవాది అలాగా కాసుకుని ఉంటది.
ଆଜି ଯଦି ତୁମ ଜୀବନରେ ମଦ୍ୟପାନକୁ ସ୍ଥାନ ଦେଇଛ, ଶୟତାନ ତୁମ ପରିବାର ପଛରେ ଛକି ବସିଥିବ।
ఇవాళ కానీ మీరు తాగడానికి మందులకి స్థానం ఇచ్చారంటే మీ జీవితంలోని మీ కుటుంబం కోసం కదా ఆ అపవాది కాసి ఉంటది.
କାହିଁକି ବାଇବଲରେ ଲେଖା ଅଛି, ମତୁଆଲ ଓ ପେଟୁକ ମାନେ ଦରିଦ୍ର ହେବେ ବୋଲି ଲେଖା ଅଛି।
బైబిల్లోని రాసింది ఏంటంటే తాగుబోతులు ఇంకా తినడానికి ఆసక్తి వాళ్ళు దరిద్రం అవుతారు అని రాసింది.
କାହିଁକି ହିତୋପଦେଶରେ ଲେଖା ଅଛି କଣ? ମତୁଆଲ ଓ ପେଟୁକ ମାନେ କଣ ହେବେ ବୋଲି ଲେଖା ଅଛି? ଦରିଦ୍ର ହେବେ ବୋଲି ଲେଖା ଅଛି। ହିତୋପଦେଶ ଖୋଲ, ମୁଁ ଦେଖେଇବି। ମତୁଆଲ, ମଦ ପିଇବା ଲୋକ, ଆଉ କଣ ପେଟୁକ ମାନେ ସେମାନେ କଣ ହେବେ? ଦରିଦ୍ର ହେବେ ବୋଲି ଲେଖା ଅଛି। 23 ଅଧ୍ୟାୟର 21 ପଦକୁ କେହି ଜଣେ ପଢନ୍ତୁ। ହଁ, ରାଇଟ। କଣ ତ୍ରାଗୁ ପୋତୁଲୁ କଣ ମତୁଆଲ ମାନେ ଯୋଉମାନେ ମଦ ପିଇବେ କଣ ହେବେ? ଦରିଦ୍ର ହେବେ। କଣ ମତୁଆଲ ପେଟୁକ, ପେଟୁକ ବୋଲେ କଣ? ଅଧିକରୁ ଅଧିକ ଖାଇବା ଲୋକମାନେ, ଏମାନେ କଣ ହେବେ ପୁଣି ଲେଖା ଅଛି? ଦରିଦ୍ର ହେବେ। ତାର ଅର୍ଥ ଯେତେ ଦରକାର ସେତେ ଖାଅ, ବେଶୀ ପୁଣି ଖାଇବା, ଯେତେ ଦରକାର ସେତେ।
తాగుబోతులు ఇంకా తిండిబోతులు కూడా దరిద్రం అవుతారు, కానీ మనకి ఎంత ఆవశ్యకమో అంతే తినాలి.
କାହିଁକି ବାକ୍ୟରେ ଲେଖା ଅଛି, ମୁଁ କହୁନାହିଁ। ମୁଁ ଏଟା ଲେଖିଦେଇଛି କି? ସାଲା ଜାଗାରେ ମୁଁ ଲେଖିଛି କି? ନାଇଁ, ମୁଁ ଲେଖିନାହିଁ। କଣ ଏଟା ସଦାପ୍ରଭୁଙ୍କର ବାକ୍ୟ। ମତୁଆଲ ଓ ପେଟୁକ ମାନେ ଦରିଦ୍ର ହେବେ। ତାର ଅର୍ଥ ସେମାନେ ଯେତେ ଇନକମ କଲେ ମଧ୍ୟ ଧରା ଦେବ ନାହିଁ।
ఈ వాక్యం నేను రాసానా? లేదు, కానీ ఈ వాక్యం యెహోవా తండ్రి రాసున్నారు. ఈ ఎప్పుడు కూడా తాగుబోతులు ఇంకా తిండి దరిద్రమే అవుతారు.
କାହିଁକି ସେମାନଙ୍କ ଘରେ ଯେତେ ପଇସା ଆସିଲେ ମଧ୍ୟ କୁଆଡୁଟା କୁଆଡୁ ପଳେଇବ, ସେଟା ଧରା ଦେବ ନାହିଁ।
వాళ్ళు ఇంటికాడ ఎంత తనఖా వచ్చినా, డబ్బులు వచ్చినా సరే ఇటుది అటు అయిపోతుంది, కానీ అది ఉండదు ఆ డబ్బులు.
ଏପଟୁ ଆଣିବ, ଏପଟୁ ପଳେଇବ। ଏ ରାଇଟ ଆଡୁ ଆଣିବ, ଲେଫ୍ଟ ଆଡେ ପଳେଇବ।
రైట్ నుంచి తెస్తే లెఫ్ట్ నుంచి ఆ డబ్బులు వెళ్ళిపోయి ఉంటది.
ସେଇଥିପାଇଁ ଏ ମଦ୍ୟପାନ କାର୍ଯ୍ୟ ଛାଡି ପ୍ରଭୁଙ୍କ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲ। ନିଶାପାନ କାର୍ଯ୍ୟ ଛାଡି ବିଶ୍ୱସ୍ତ ଭାବରେ ଚାଲିବ, ତାହେଲେ ଧରା ଦେବ।
కానీ తాగు విషయం, మందుల విషయం మొగ్గేసి మీరు నమ్మకంగా ఉంటే ఆ డబ్బులు మీకు ఉంటది.
ଆଉ ଘୁମା ମନୁଷ୍ୟ ଚିରା କନା ପିନ୍ଧିବ ବୋଲେ, ଘୁମା ମନୁଷ୍ୟ ବୋଲେ ଯେ ବେଶୀ ଶୋଇବା ଲୋକ। କଣ ବେଶୀ ଶୋଇବା ଲୋକ ଘୁମା ମନୁଷ୍ୟ ବୋଲେ କଣ ଅଛି? ତେଲୁଗୁରେ କଣ ଲେଖା ଅଛି? ତେଲୁଗୁରେ କଣ ୱାର୍ଡ ଅଛି ସେଟା?
నిద్రమత్తులు.
ନିଦ୍ରା ପୋତୁଲୁ।
నిద్ర మత్తులు.
ନିଦ୍ରା ମତୁଲୁ। ନିଦ୍ରା ମତୁଲୁ ହେଲେ କଣ ଚିରା କଣ ଫାଟଲାଟା ପିନ୍ଧିବ ବୋଲି ଲେଖା ଅଛି। ସେମାନଙ୍କୁ ମଧ୍ୟ କିଛି ଧରା ଦେବ ନାହିଁ। କଣ ଧରା ଦେବ ନାହିଁ। ବେଶୀ ଶୋଇବା ଲୋକ ଆଉ ବେଶୀ ଖାଇବା ଲୋକ, ମଦ ପିଇବା ଲୋକ, ଏମାନଙ୍କୁ କଣ ଧରା ଦେବ ନାହିଁ ବୋଲି ଲେଖା ଅଛି।
వాక్యంలో రాస్తుంది, ఎక్కువ నిద్ర ఉంటారు కదా, పడుకుంటారు వాళ్ళు, ఎక్కువ తింటారు, తిండి బోతులు, ఇంకా మందులు తాగుతారు, తాగుబోతులు, వాళ్ళకి డబ్బులు ఉండదు అని రాస్తుంది.
କାହିଁକି ଆମର ଓଡ଼ିଶାର ଲୋକମାନେ ବେଶୀ ଶୋଇବାକୁ ବେଶୀ ଭଲ ପାଇବେ।
ఎందుకంటే మన ఒడిస్సా వాసి అందరూ కూడా పడుకోవడానికి ఎక్కువ ఇష్టపడతారు.
କାହିଁକି ଏ ଭାରତ ବର୍ଷରେ ମୁଁ ସାତଟା ଷ୍ଟେଟର, ସାତଟା ରାଜ୍ୟରେ ମୁଁ ସେବା କାର୍ଯ୍ୟ କରି କରି ଆସିଛି।
ఎందుకంటే ఈ భారత్ లోని ఒక 7 స్టేట్ లోని పని చేసి వస్తున్నారు సార్.
ଆମର ଓଡ଼ିଶାର ଲୋକମାନେ ବେଶୀ ଅଳସୁଆ।
కానీ మన ఒడిస్సాలోని అందరూ కూడా ఎక్కువ ఆలస్యంగా ఉంటారు.
ବେଶୀ ଶୋଇବେ।
ఎక్కువ పడుకుంటారు.
ଆଉ ସେଥିପାଇଁ ସେମାନଙ୍କ ଦରିଦ୍ରତା ଯିବ ନାହିଁ।
అందుకనేసి వాళ్ళు దరిద్రం వెళ్ళదు.
କାହିଁକି ଶୋଇଲେ କେବଳ ଶରୀର ବଢବ, ଶୋଇଲେ କେବଳ ଶରୀର ବଢବ।
పడుకుంటే మన శరీరం పెరుగుతది.
ଆଉ ଅଲଗା ତୁମର କିଛି ବଢବ ନାହିଁ।
కానీ మరి ఏది కూడా పెరగదు.
କିନ୍ତୁ ପରିଶ୍ରମୀ ଯଦି ହେବ,
కానీ పరిశ్రమిక అంటే అవుతారంటే,
ସେ ପରିଶ୍ରମ ଉପରେ ପ୍ରଭୁ ଆଶୀର୍ବାଦ କରିବେ।
కానీ ఆ కర్మలోని దేవుడు ఆశీర్వాదం చేస్తారు.
ପ୍ରଭୁ ମେଜିକ କରି କରି ପକେଇଦେବେ ନାହିଁ।
మ్యాజిక్ చేసి దేవుడు మీద నుంచి వేయరు.
କିନ୍ତୁ ତୁମେ ପରିଶ୍ରମ କରିବ, ପ୍ରାର୍ଥନା କରିବ ହେଲେ ସେଥିରେ ପ୍ରଭୁ ଆଶୀର୍ବାଦ।
కానీ మీరు పరిశ్రమ చేసి మీరు ప్రార్థన చేస్తే అప్పుడు దేవుడు మీకు మేలు చేస్తారు.
ଦେଖ, ଆମର ଆନ୍ଧ୍ରାରୁ ଆସିଥିବା ଭଉଣୀମାନେ, ଏଟା ଟ୍ରାନ୍ସଲେଟ କର। ଦେଖ, ଆମର ଆନ୍ଧ୍ରାରୁ ଆସିଥିବା ଭାଇମାନେ ଭଉଣୀମାନେ କେତେ ପରିଶ୍ରମ କରି କଣ ବାଲ କିଣୁଛନ୍ତି ଆର୍ କଣ ବିକୁଛନ୍ତି, ଗଦା ଗଦା ପଇସା, କେତେ ଗଦା ଗଦା ପଇସା। କେମିତି ହୋ ଚନ୍ଦ୍ରବାବୁ? ଆଉ ତୁମେ ବି ଅଛ, କିଛି ବି ନାହିଁ। ଆଁ? କଣ ଆମର ଆନ୍ଧ୍ରାରୁ ଭାଇମାନେ ଭଉଣୀମାନେ ଆସୁଛନ୍ତି, ବହୁତ ବଢିଆ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। କଣ ଗଦା ଗଦା ପଇସା। ଆର୍ ଆମର ଓଡ଼ିଶା ଲୋକମାନେ ଭକୁଆ, ତୁମର ଘର ପାଖକୁ ହେଲେ ବାଲମାନେ ଧରିକି ନେଉଛନ୍ତି ଆର୍ ଗଦା ଗଦା ପଇସା ଆଣୁଛନ୍ତି। ଆଁ? ତ କଣ ଏହା ଜାଣ, ସେମାନେ ମୁଁ କହିବା ମାନେ କେତେ ପରିଶ୍ରମ କରୁଛନ୍ତି ଦେଖ। ଆର୍ ତୁମେ ଘରେ ଶୋଇଥିବ ଆରୁ ହଉନାହିଁ, ପ୍ରାର୍ଥନା କଲେ ମଧ୍ୟ ହଉନାହିଁ। ପ୍ରଭୁ କଣ ଭୋକୁଆ ଲୋକ କି ନା ମେଜିକ କରି କରି ପକେଇଦେବି ତମେ? ତ କଣ ଜାଣ, କଣ ଏହା କଣ ଲେଖା ଅଛି? ମଦ ପିଇବା ଲୋକ, ଶୋଇବା ଲୋକ, ବେଶୀ ଖାଇବା ଲୋକ ପୁଣି କଣ ହେବ? ଦରିଦ୍ର ହେବ, ଚିରାକନା ପିନ୍ଧିବ, ଅଭାବ ତାକୁ ଲାଗି ରହିବ।
ఎక్కువ తాగుబోతులు, తిండిబోతులు, నిద్రపోతులు అందరూ కూడా దరిద్రం అవుతారు అని రాస్తుంది.
ତ ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି ଯେ କଣ ଯେଉଁମାନେ ଅଧିକ ଖାଇବେ, କଣ ଅଧିକ ଖାଇବେ। ଆଉ ଗୋଟେ ବାକ୍ୟ ପଢିବା, ଏ ପାଖରେ ଲେଖା ଅଛି, ହିତୋପଦେଶ 22 ଅଧ୍ୟାୟର 29 ପଦ, କିଏ ଜଣେ ପଢ ଟିକେ।
ତୁମ୍ଭେ କି କୌଣସି ଲୋକକୁ ଆପଣ ବ୍ୟବସାୟରେ ତତ୍ପର ଦେଖୁଅଛ?
ତତ୍ପର ଦେଖୁଅଛ, ବ୍ୟବସାୟରେ ତତ୍ପର ଦେଖୁଅଛ। କଣ ଲେଖା ଅଛି ତେଲୁଗୁରେ ସେଟା?
తన పనిలో నిపుణత గల వారిని
ହଁ। ନିପୁଣତା ଗల వారిని, ନିପୁଣତା ଗల వారిని ଆଁ?
చూచితివా? చూచితివా?
చూచితివా? କଣ ତତ୍ପର ଦେଖୁଅଛ? ତେଲୁଗୁରେ ଟିକେ କରେକ୍ଟ ନାହିଁ ସେଟା। କଣ ତୁମର ବ୍ୟବସାୟରେ, ଜଣଙ୍କର ବ୍ୟବସାୟରେ କାହାକୁ ତୁମେ ତତ୍ପର, ଆକ୍ଟିଭ ଦେଖୁଅଛ, ସେ କେମିତି ହେବ ପୁଣି? ସେ ଗରିବ ହେଇକି ରହିବନି। କଣ ଗରିବ ହେଇକି ରହିବନି। ଗୋଟେ ଉଦାହରଣ ଦଉଛି। ଆମର ଗୋଟେ କେରଳ ରାଜ୍ୟ ଅଛି, ସେ ରାଜ୍ୟର ଲୋକମାନେ ଗୋଟେ କମ୍ପାନୀରେ, ବୁଝିଲ କୁନୁ ଭାଇ, ଯଦି ପିଅନ ହେଇକରି, ଯଦି ହେଲ୍ପର ହେଇକରି ଯଦି ସେ କମ୍ପାନୀରେ ଜଏନ୍ ହେଇଥିବ, ରିଟାୟାର୍ଡ ହେଲା ବେଲେ ମ୍ୟାନେଜର ହେଇକରି ରିଟାୟାର୍ଡ ହେବ ସେ। କାହିଁକି ସେମାନେ ଏତେ ଆକ୍ଟିଭ ଆର୍ ଏତେ ପ୍ରମ୍ପ୍ଟ ଆର୍ ଏତେ ପରିଶ୍ରମୀ। କଣ ଏତେ ପରିଶ୍ରମୀ, ତାଙ୍କର ପରିଶ୍ରମ ସେମାନଙ୍କୁ ହାଇ ଲେଭେଲକୁ ନେବ ସେମାନେ। ବୁଝା ପଡୁଛି?
ఇక్కడ వాక్యంలో రాస్తుంది, ఏ మనిషి అయితే వ్యవసాయం చేయడానికి యాక్టివ్ ఉంటారో వాళ్ళు దరిద్రంగా ఉండరు అని రాస్తుంది.
କେତେକ ଲୋକମାନେ ଖାଲି ଖାଇବା ଆର୍ ଶୋଇବା, ତୁମକୁ ଦରିଦ୍ରତା ନ ହେବ ତ କଣ ହେବ ତାହେଲେ?
కొంతమంది ఉట్టి తినడం ఇంకా పడుకోవడం, అలాగైతే మీకు దరిద్రం పట్టకపోతే ఎవరు పడుతుంది?
କେତେ ଲୋକ ଅଛନ୍ତି, ଖାଇବ ପୁଣି କଣ ଭୋଜି ଭାତକୁ ଗଲେ ଏତେ ଖାଇଦେବି ଯେ, ଏତେ ଖାଇଦେବି ଯେ 2 ଦିନଟା ଖାଇଦେବି।
అంటే పెళ్లి భోజి ఏంటి కూడా అవుతుంటే ఎంత తినేస్తారంటే ఎక్కువ తినేస్తారు వాళ్ళు.
ଆଉ ଘରକୁ ଗଲେ ପୁଣି ଝାଡ଼ା ବାନ୍ତି।
ఇంటికి వెళ్తే ఈరోజునాలు పట్టేస్తది.
କାହିଁକି ଯେତେ ଦରକାର ପଡେ ତାଠାରୁ ଅଧିକ ମାଗିବେ।
ఎంత కావాలి దానికంటే కొద్దిగా ఎక్కువ అడుగుతారు.
ଅଳ୍ପ ଖାଇବ କଣ ଅଧା ଫିଙ୍ଗିବେ ପୁଣି ଡଷ୍ଟବିନକୁ।
కొద్దిగా తింటారు, ఇంకా పారేస్తారు కూడా.
କିନ୍ତୁ ଏସବୁ ବିଷୟ ଭଲ ନାହିଁ।
ఎలాంటి పని చేస్తే బాగుండదు.
ଯୋଉ ସବୁ ଖାଦ୍ୟ ତୁମେ ଆଣୁଛ, ତୁମ ଘରେ ହଉ କି ଭୋଜିରେ ହଉ କି ଯୋଉଠୁ, କଣ ବୋଲୁଛ? ହେ ପ୍ରଭୁ, ଏ ଖାଦ୍ୟ ଶୁଚି କର, ପବିତ୍ର କର, ଧନ୍ୟବାଦ ପ୍ରଭୁ ବୋଲୁଛ। ଶୁଚି କରବା, ପବିତ୍ର କରବା ଖାଦ୍ୟକୁ ଯଦି ଫିଙ୍ଗୁଛ ବୋଲେ ପ୍ରଭୁ ସେଥିରେ ଦୁଃଖିତ ହୁଅନ୍ତି।
କଣ ପବିତ୍ର ଖାଦ୍ୟ ତୁମେ ଫିଙ୍ଗିଲ ବୋଲେ ପ୍ରଭୁ ଛାଡ଼ବେ କି?
ఎప్పుడైతే మా ఇంటికాడ అవని లేకపోతే ఏ భోజనాలకైనా వెళ్ళేసి మేము ఆ భోజనం కూడా తెస్తాం కదా, తినడానికి తిండి తెస్తాము, దానికి మేము ప్రేయర్ చేస్తాం ముందుగా. ఆ ప్రేయర్ చేసి పవిత్ర చేయండి అని ప్రేయర్ చేసి ఆ తిండికి మేము కొద్దిగా తినేసి ఇంకా పారేస్తే దేవుడు అప్పుడు దుఃఖం పడతారు, మాకు మరి మేలు వస్తుందా?
କେତେକ ଲୋକ ଆର୍ କଣ କରନ୍ତି, ଖାଇବେ ଖାଇବେ, ଖାଇସାରିଲା ପରେ ଆର୍ କଣ ଗୋଟେ ଜରି ମାଗର ପକେଟରେ ଭରବେ ପୁଣି ସେଟା।
కొంతమంది తింటారు తింటారు, ఇంకా ముచ్చి కొద్దిగా అడిగేసి వాళ్ళ పాకెట్ లో కూడా ఉంచుతారు.
ସେମିତି ଆମେ ଦରିଦ୍ର ହେବା।
అలాంటి దరిద్రం మనం అవ్వకూడదు.
କାହିଁକି ପ୍ରଭୁ ଏ ସମସ୍ତ ଆମର ଆକ୍ଟିଭିଟିକୁ ପ୍ରଭୁ ଦେଖନ୍ତି।
ఎందుకంటే ఈ అన్ని యాక్టివిటీ మాకు దేవుడు చూస్తున్నారు.
ଆଉ ଯଦି ବଳକା ହେଇଗଲା, ଯଦି ଓନର ଯଦି କହୁଛେ ନିଅ ଗଲେ, ସେଟା ନେଲେ କିଛି ଅସୁବିଧା ନାହିଁ।
ఎక్కువ ఉండిపోయింది, అక్కడ ఓనర్ గారు చెప్తారు, మిగిలిపోయింది కదా తీసుకొని వెళ్ళండి అంటే ఏం పర్వాలేదు.
ତ ପ୍ରଭୁ କଥା କହୁଛନ୍ତି କଣ ବୋଲି ଏ ବାକ୍ୟରେ ଆମେ ଦେଖୁଛୁ, ମତୁଆଲ ପେଟୁକ ଆଉ କଣ ଦରିଦ୍ର ହେବେ, ଆଉ ଘୁମା ମନୁଷ୍ୟ, ଶୋଇବା ଲୋକ, ଅଧିକ ଶୋଇବା ଲୋକ ଚିରା କନା ପିନ୍ଧିବ ବୋଲି ଲେଖା ଅଛି।
ఈ వాక్యం చూస్తున్నాం మేము, తాగుబోతులు తిండిబోతులు దరిద్రం అవుతారు, ఇంకా నిద్రపోతులు కూడా వాళ్ళు బట్టలు చిరిగిపోయిన బట్టలు వేసుకుంటారు అని రాస్తుంది.
ତ ଏଇଥିପାଇଁ କଣ କର, ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ହୁଅ, ପରିଶ୍ରମ କର, ତାହେଲେ ତ ପ୍ରଭୁ ତୁମର ପରିଶ୍ରମରେ ପ୍ରଭୁ ଆଶୀର୍ବାଦ କରିବେ।
అందుకనేసి యెహోవా తండ్రి కోసం మీరు ఆసక్తి అవ్వండి, ఇంకా మీరు పరిశ్రమి అవ్వండి అని, అప్పుడు దేవుడు మీకు మేలు చేస్తారు.
ତ ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି, ଯାହାକି ଆମେ ହିତୋପଦେଶ 22ର 29ରେ ପଢୁଛୁ ଯେ କଣ, ଯେ କେହି ଆପଣା କାର୍ଯ୍ୟରେ ତତ୍ପର ହେବ, ସେ ବଡ ଲୋକମାନଙ୍କ ସାଙ୍ଗରେ ଠିଆ ହେବ ବୋଲି ଲେଖା ଅଛି। ଓଡ଼ିଆରେ ଟିକେ ପଢିଦିଅ।
ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ?
ତତ୍ପର ଦେଖୁଅଛ, ଆକ୍ଟିଭ ଦେଖୁଅଛ,
ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ।
ସେ ବଡ ଲୋକମାନଙ୍କ ସାଙ୍ଗରେ ଠିଆ ହେବ।
ସେ ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ।
ସେ ଛୋଟ ଲୋକ ଆଗରେ ଠିଆ ହେବ ନାହିଁ। ତାର ଅର୍ଥ ତାର ଲେଭେଲ ବଢିବ, ତାର ଇନକମ ବଢିବ, ତାର ପୋଜିସନ ବଢିବ। କଣ କଲେ? ପରିଶ୍ରମୀ ଯଦି ହେବ ବୋଲେ।
ఇక్కడ మేము చూస్తాం, ఏ వ్యక్తి అయితే వ్యవసాయం చేయడానికి పని చేయడానికి యాక్టివ్ అవుతున్నారో వాళ్ళు రాజుల తోటి వాళ్ళు నిల్చుంటారు. చిన్నలతోటి కాదు కానీ వాళ్ళు రాజులతోటి వాళ్ళు నిల్చుంటారు అని వాక్యంలో రాస్తుంది.
ତ ଏଇଥିପାଇଁ ଆସୁ ଆମମାନଙ୍କ ଜୀବନରେ କଣ କରୁ, ଆମେ ସତ୍କର୍ମ କରୁ, ତାହେଲେ ଆମେ କଣ ଆମର ସବୁ ଲେଭେଲ ଗୁଡାକ ବଢିବ।
అందుకనేసి మేము సత్కర్మ చేయాలి, అప్పుడు మా అన్ని లెవెల్ కూడా పెరుగుతుంది.
ତ ଏ ସ୍ଥାନରେ ଆମେ ଦେଖିବାକୁ ପାଇବା, ଫେରି ଆସିବା ପୁଣି ଆମେ ସେ ଯିହୋଶୂୟ ପୁସ୍ତକ ନିକଟକୁ। ଯିହୋଶୂୟ କହିଲେ ଯେ କଣ, ସଦା ପ୍ରଭୁଙ୍କ ଠାରେ ତୁମେ ଆସକ୍ତ ଥାଅ ବୋଲି କହିଲେ।
యెహోషువ అన్నారు, యెహోవా తండ్రి కోసం మీరు ఆసక్తిగా ఉండండి అని చెప్పారు.
କାହିଁକି ସେ ଲୋକମାନେ ଆସକ୍ତ ହେଲେ ନାହିଁ ସଦା ପ୍ରଭୁଙ୍କ ନିକଟରେ?
ఎందుకంటే అక్కడ జనులు ఎవరు కూడా దేవుడు యెహోవా కోసం ఆసక్తి అవ్వలేదు.
ତ ପଢିବା 22 ଅଧ୍ୟାୟର 9 ପଦ, 23 ଅଧ୍ୟାୟର 9 ପଦକୁ ପଢିବା ଯିହୋଶୂୟ।
କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ସମ୍ମୁଖରୁ
କାରଣ ସଦାପ୍ରଭୁ ତୁମମାନଙ୍କ ସମ୍ମୁଖରୁ
ମହାନ ଓ ବଳବାନ ଗୋଷ୍ଠୀମାନଙ୍କୁ ତଡ଼ି ଦେଇଅଛନ୍ତି।
ମହାନ ଓ ବଳବାନ ଗୋଷ୍ଠୀମାନଙ୍କୁ ତଡ଼ି ଦେଇଅଛନ୍ତି, ତୁମର ଶତ୍ରୁମାନଙ୍କୁ ତଡ଼ି ଦେଇଅଛନ୍ତି।
ପୁଣି ଆଜି ପର୍ଯ୍ୟନ୍ତ କୌଣସି ମନୁଷ୍ୟ ତୁମମାନଙ୍କ ସମ୍ମୁଖରେ ଠିଆ ହୋଇପାରିବ ନାହିଁ।
ଠିଆ ହୋଇପାରିବ ନାହିଁ।
ତୁମମାନଙ୍କର ଏକ ଲୋକ ସହସ୍ର ଲୋକକୁ ଗଢାଇ ଦେବ।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଏକ ଲୋକ ସହସ୍ର ଲୋକକୁ ପରାସ୍ତ କରିଦେବ। ଏହାର ଅର୍ଥ କଣ? କଣ ତୁମର ସାତଟା ଆଡୁ କଣ ସମସ୍ୟା ଆସିବ, ସାତଟା ଆଡୁ ଦୁଃଖ ଆସିବ, ସାତଟା ଆଡୁ କ୍ଲେଶ ଆସିବ, ସଦା ପ୍ରଭୁଙ୍କ ଠାରେ ଯଦି ଆସକ୍ତ ଥିବ ତାହେଲେ କଣ ହେବ? ଜଣେ ଏକା ସମସ୍ତ ଶତ୍ରୁକୁ ପରାସ୍ତ କରିପାରିବ।
ఇక్కడ అంటే ఇటు నుంచి మీకు సమస్యలు వస్తుంటాయి, అటు నుంచి మీకు సమస్యలు వస్తుంటాయి, కానీ మీరు యెహోవా తండ్రి కోసం ఒక్క వ్యక్తి 100 మందిలోని కూడా విజయ్ పొందుకుంటాడు.
ତ ପ୍ରଭୁ କଥା କହୁଛନ୍ତି କଣ, ତୁମର ଜଣେ ଲୋକ କଣ ସାତ ଲୋକକୁ, କଣ ଅଧିକାଂଶ ଲୋକକୁ ପରାସ୍ତ ହରାଇ ଦେବ, ପରାସ୍ତ କରିଦେବ ବୋଲି କହୁଛନ୍ତି।
ఒక్క వ్యక్తి ఎంతమంది వచ్చినా సరే వాళ్ళ నుంచి విజయ్ పొందుకుంటారు అని వాక్యంలో రాస్తుంది.
ଯେତେବେଳେ ତାହା ହେଇପାରିବ ଯେ କଣ, ଯଦି ସଦା ପ୍ରଭୁଙ୍କ ପ୍ରତି ଯଦି ଆସକ୍ତ ରହିବ।
అది ఎప్పుడు అవగలుగుతుందంటే ఎప్పుడు మీరు యెహోవా తండ్రి కోసం ఆసక్తిగా ఉంటారో.
ତାହେଲେ କେମିତି ତାହା ଆସକ୍ତ ହେବା, କେମିତି ତାହା ପରାସ୍ତ କରିବା, କେମିତି ତୁମେ ବିଜୟ ଲାଭ କରିପାରିବ?
ఎలాగ మీరు ఆసక్తిగా ఉంటారో, ఎలాగ మీరు విజయం పొందుకుంటారో.
ଖୋଲନ୍ତୁ ମୋ ସହିତ ଯାତ୍ରା ପୁସ୍ତକ 14 ଅଧ୍ୟାୟ ନିକଟକୁ ଆସ। ସେ ସ୍ଥାନରେ ଲେଖା ଅଛି, ପ୍ରଭୁ କହିଲେ କଣ? ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ଥାଅ, ମୋର ପ୍ରତି ଆସକ୍ତ ଥାଅ, ମୁଁ କଣ କରିବି ଦେଖିବ ବୋଲି କହିଲେ। ଖୋଲନ୍ତୁ ମୋ ସହିତ ଯାତ୍ରା ପୁସ୍ତକ 14 ଅଧ୍ୟାୟ, 14 ଅଧ୍ୟାୟ 14 ପଦ ପଢ।
ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ।
ପରମେଶ୍ୱର ତୁମ ନିମନ୍ତେ ଯୁଦ୍ଧ କରିବେ। ହାଲେଲୁୟା।
ହାଲେଲୁୟା।
ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ ପରମେଶ୍ୱର ତୁମ ନିମନ୍ତେ ଯୁଦ୍ଧ କରିବେ।
దేవుడి కోసం కానీ మీరు ఆసక్తిగా ఉంటే దేవుడు యెహోవా తండ్రి మీకోసం యుద్ధం చేస్తారు.
କଣ? ସଦା ପ୍ରଭୁ ତୁମ ପକ୍ଷରେ ଯୁଦ୍ଧ କରିବେ। ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ରହିବ। ବୁଝିଲ ଚନ୍ଦ୍ରବାବୁ? କଣ? ସଦା ପ୍ରଭୁଙ୍କ ପ୍ରତି ଆସକ୍ତ, ତୁମର ଉଦ୍ଯୋଗ ଯଦି ବଢିବ, ସଦା ପ୍ରଭୁ ତୁମ ପକ୍ଷରେ ଯୁଦ୍ଧ କରିବେ। ତାର ଅର୍ଥ ଆମର ପରମେଶ୍ୱର ଯୁଦ୍ଧ ବୀର ପରମେଶ୍ୱର।
హల్లెలూయా. ఏంటంటే మేము చూస్తున్న ఎప్పుడైతే దేవుడి కోసం మేము ఆసక్తిగా ఉంటామో, ఆ యోగ్యతగా ఉంటామంటే యెహోవా తండ్రి మన కోసం మన పక్షగా వాళ్ళు యుద్ధం చేస్తారు.
13 ପଦରୁ ପଢିବା, ଲେଖା ଅଛି ସେଠି।
ତହୁଁ ମୋଶା ଲୋକମାନଙ୍କୁ କହିଲେ,
ତହୁଁ ମୋଶା ଲୋକମାନଙ୍କୁ କହିଲେ, କଣ ବୋଲି କହିଲେ?
ତୁମେମାନେ ଭୟ କର ନାହିଁ।
ତୁମେମାନେ ଭୟ କର ନାହିଁ। ଆଜି ମଧ୍ୟ ପ୍ରଭୁ କହୁଛନ୍ତି, ତୁମେମାନେ ଭୟ କର ନାହିଁ। କଣ ବୋଲି କହୁଛନ୍ତି ପ୍ରଭୁ? ତୁମେମାନେ ଭୟ କର ନାହିଁ। ଯୋଉ ପରିସ୍ଥିତିରେ ଅଛ, କଣ? ଯୋଉ ପରିସ୍ଥିତିରେ ଅଛ, ତୁମେମାନେ ଭୟ କର ନାହିଁ ବୋଲି କହୁଅଛନ୍ତି।
ఇక్కడ మోషా గారు జనులకి అన్నారు, మీరు భయం చేయకండి అని చెప్తున్నారు. అలాగే మేము ఏ పరిస్థితిలో ఉన్నా సరే దేవుడు ఈ రోజు మాతోటి మాట్లాడుతున్నారు, మీరు భయం చేయకండి అని.
ଆଜି ପ୍ରଭୁ କଥା କହୁଛନ୍ତି କଣ? କେବଳ ମୋ ପ୍ରତି ଆସକ୍ତ ହୁଅ ଆଉ ତୁମେ ଭୟ କର ନାହିଁ ବୋଲି କହୁଅଛନ୍ତି।
ఈ రోజు దేవుడు మనతోటి మాట్లాడుతున్నారు ఏంటంటే నా కోసం నువ్వు ఆసక్తిగా ఉండు, ఇంకా నువ్వు భయ చేయకూడదు, భయ చేయకు అని చెప్తున్నారు.
କାହିଁକି ବର୍ଷକୁ 365 ଦିନ, ଆରେ 365 ଦିନ ବାଇବଲରେ ଲେଖା ଅଛି, 365 ଥର ବାଇବଲରେ ଲେଖା ଅଛି, ଭୟ କର ନାହିଁ, ଭୟ କର ନାହିଁ ବୋଲି କରି।
సంవత్సరానికి 365 రోజులు ఎలాగో అలాగే బైబిల్లోని కూడా 365 వరకు రాస్తుంది, మీరు భయం చేయకండి, భయం చేయకండి అనేసి.
ତ ସେଇ ପରମେଶ୍ୱରଙ୍କର ବାକ୍ୟ ଉପରେ ଆମେ ଭରସା କରି ଆମେ ଭୟ କରିବାକୁ ହେବ ନାହିଁ।
ఆ యెహోవా తండ్రి వాక్యంలోని మేము ఆశ పెట్టేసి మేము భయ చేయకూడదు.
କାହିଁକି ସେ ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ।
ఎందుకంటే ఆ యెహోవా తండ్రి అంటున్నారు, మీరు భయం చేయకండి.
ଏଠି ହାତ ରଖିଥାଅ, ଆଉ ଟିକେ ପଢ। ଯିଶାଇୟ ପୁସ୍ତକ 41 ଅଧ୍ୟାୟର 10 ପଦ। କେହି ଜଣେ ବଡ଼ ପାଟିରେ ପଢ। ଯିଶାଇୟ ପୁସ୍ତକ 41 ଅଧ୍ୟାୟର 10 ପଦ, ଶୀଘ୍ର।
ତୁମେ ଭୟ କର ନାହିଁ।
ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ। ରାହୁଲ ଭାଇ, ଆଜି ପ୍ରଭୁ ତୁମକୁ କହୁଛନ୍ତି, ଭୟ କର ନାହିଁ, କେବଳ ପ୍ରଭୁଙ୍କ ଠାରେ ଆସକ୍ତ ହୁଅ ବୋଲି କହୁଛନ୍ତି। କଣ? ଭୟ କର ନାହିଁ।
କାରଣ ଆମେ ତୁମ ସଙ୍ଗରେ ଅଛୁ।
କାରଣ ଆମେ ତୁମ ସଙ୍ଗରେ ଅଛୁ। ଓଡ଼ିଆରେ ପଢ ଆଉ।
ତୁମେ ଭୟ କର ନାହିଁ।
ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ। ପ୍ରିୟ ଭାଇ, ତୁମେ ଡର ନାହିଁ। କଣ? ଭୟ କର ନାହିଁ। ହେଲେ କଣ କରିବୁ ତାହେଲେ ଆଜ୍ଞା? ସଦା ପ୍ରଭୁଙ୍କ ଠାରେ ଆସକ୍ତ ଥାଅ। କଣ? ସଦା ପ୍ରଭୁଙ୍କ ଠାରେ ଆସକ୍ତ ଥାଅ। ତାହେଲେ କଣ କରିବେ ସେ ପ୍ରଭୁ? ସେ ସୈନ୍ୟ ପଠେଇବେ। ତାଙ୍କ ସୈନ୍ୟମାନେ ଅଛନ୍ତି। କଣ? ସୈନ୍ୟ ପଠେଇବେ ଆଉ ସେ ସୈନ୍ୟ ଆସି ତୁମର ସପକ୍ଷରେ ଯୁଦ୍ଧ କରିବେ।
ହାଲେଲୁୟା।
ଜୋରସେ କହିବା, ହାଲେଲୁୟା। କଣ? ସେ ସୈନ୍ୟ ପଠେଇବେ ଆଉ ସେ ସୈନ୍ୟମାନେ ଆସିକରି ତୁମର ସପକ୍ଷରେ ଯୁଦ୍ଧ କରିବେ। କେବଳ କଣ କର? ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ଥାଅ। ସେଥିପାଇଁ ଲେଖା ଅଛି କଣ? ତୁମେ ଭୟ କର ନାହିଁ ବୋଲି।
దేవుడు యెహోవా వాక్యంలో రాస్తుంది ఏంటంటే మీరు భయపడకూడదు అని రాస్తుంది. ఎందుకంటే మేము అడుగుతాం, ఏం చేయాలి మరి అని అడుగుతాం. కానీ దేవుడు అంటున్నారు, నువ్వు భయం చేయకు, యెహోవా తండ్రి కోసం ఆసక్తిగా ఉంటే అప్పుడు యెహోవా తండ్రి సైన్యాలు పంపించి మీ పక్షగా యుద్ధం చేస్తారు.
ତ ପ୍ରଭୁ ଆଜି କଥା କହୁଛନ୍ତି, କଣ ବୋଲି ଲେଖା ଅଛି ସେ ଯିଶାଇୟ ପୁସ୍ତକ 41 ଅଧ୍ୟାୟର 10 ପଦରେ?
ତୁମେ ଭୟ କର ନାହିଁ।
ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରୀତି ଭଉଣୀ, ତୁମେ ଭୟ କର ନାହିଁ।
କାରଣ ଆମେ ତୁମ ସଙ୍ଗରେ ଅଛୁ।
ଆମ୍ଭେ ତୁମ ସଙ୍ଗରେ ଅଛୁ। ତାହେଲେ କଣ କର? ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ଥାଅ।
ଆଜି ପ୍ରଭୁ କଥା କହୁଛନ୍ତି। ପୁଣ୍ୟବତୀ ଗାରୁ అర్థమైందా? କଣ? ତୁମେ ଭୟ କର ନାହିଁ, ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ଥାଅ।
దేవుడు ఈ రోజు మాట్లాడుతున్నారు ఏంటంటే, మీరు భయం పడకండి, నేను మీ తోటి ఉన్నాను అని చెప్తున్నారు.
କାହିଁକି ଆଜି ପ୍ରଭୁ କଥା କହୁଛନ୍ତି କଣ? ତୁମେ ଭୟ କର ନାହିଁ, ଆମେ ତୁମର ସଙ୍ଗରେ ଅଛୁ। ତାପରେ ଆଉ କଣ ଲେଖା ଅଛି?
నిరాశ ହୁଅ ନାହିଁ।
ନିରାଶ ହୁଅ ନାହିଁ, ଦିଗୁଲ ପଡ଼କୁ ମୁଁ।
କାରଣ ଆମେ ତୁମର ପରମେଶ୍ୱର।
କାରଣ ଆମେ ତୁମର ପରମେଶ୍ୱର, ଆମେ ତୁମ ସପକ୍ଷରେ ଯୁଦ୍ଧ କରିବା। କଣ? ଆମେ ତୁମର ପରମେଶ୍ୱର।
ଆମେ ତୁମକୁ ସବଳ କରିବା।
ଆମେ ତୁମକୁ ସବଳ କରିବା।
ଓ ଆମେ ତୁମର ସାହାଯ୍ୟ କରିବା।
ଆମେ ତୁମର ସାହାଯ୍ୟ କରିବା।
ଓ ଆମେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ଧରି ରଖିବା। ତାପରେ?
ଦେଖ, ଯେଉଁମାନେ ତୁମ ପ୍ରତି କୁପିତ ଅଛନ୍ତି,
ଦେଖ, ଯେଉଁମାନେ ତୁମ ପ୍ରତି କୁପିତ ଅଛନ୍ତି, ଅହଙ୍କାର କରୁଅଛନ୍ତି, ସେ ସମସ୍ତେ ଲଜ୍ଜିତ ଘାବରା ହେବେ।
ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ।
ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ହେବ, ତୁମ ଶତ୍ରୁ ଘାବରା ଘାବରା ହେବ।
యెహోవా తండ్రి దేవుడి వరకు మీరు కానీ ఆసక్తిగా ఉంటే మీ శత్రువులు కూడా లజ్జిత పడతారు.
ପ୍ରଭୁ ଏହା କଥା କହୁଛନ୍ତି।
యెహోవా తండ్రి ఈ రోజు మాట్లాడుతున్నారు.
କାହିଁକି ଆମେ ଦେଖୁଛୁ, ବାଇବଲରେ ମଧ୍ୟ ଦେଖୁଛୁ କଣ? ସାଉଲ ଦାଉଦକୁ ଗୋଡ଼େଇ ଗୋଡ଼େଇ, ବର୍ଛା ଧରି କରି ଗୋଡ଼େଇ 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 ଗୋଡ଼େଇ, ମାରବି ହାଣିବି ମାରବି ହାଣିବି ବୋଲି ଜଙ୍ଗଲ ପାହାଡ଼ ପର୍ବତ ସବୁ ଆଡ଼କୁ ଦୌଡ଼େଇ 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 ଚାଲିଲା।
మేము బైబిల్ నుంచి చూస్తున్నాం, సౌలు గారు దావూదు గారికి వాళ్ళు కొడతాననేసి వాళ్ళకి కొండలకి ఇటు అటు వాళ్ళకి తిప్పేసి వాళ్ళకి ఇచ్చేశారు.
ସେଇଟା ପୁଣି ତାର ଜ୍ୱାଇଁ, ତା ଝିଅର ସ୍ୱାମୀ। କଣ ତ ସେଇ ପ୍ରକାର କଣ ହେଲା? ଗୋଡ଼େଇ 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 ମାରବି ମାରବି ବୋଲି କରି କଣ ଯେତେ ଚେଷ୍ଟା କଲା, କେବେ ହେଲେ ପାରିଲା ନାହିଁ।
వాళ్ళకి కొట్టడానికి ఎంత ప్రయాస చేశారు కానీ వాళ్ళకి కొట్టడానికి మాత్రం అది దేవుడు ఇవ్వలేదు.
କିନ୍ତୁ ସେଇ ସାଉଲ ନିଜେ ମରିଗଲା।
కానీ ఆ సౌలు గారు సొంతగా వాళ్ళు చనిపోయారు.
ତାର ରାଜ୍ୟରେ ଦାଉଦ ରାଜା ହେଲେ।
ఆ సౌలు గారు రాజ్యం దావూదు గారు ఇచ్చారు యెహోవా.
ତାହେଲେ ତୁମେ ଡର ନାହିଁ, ତୁମର ଶତ୍ରୁ ସକାଶୁ ତୁମେ ଭୟଭୀତ ହୁଅ ନାହିଁ।
అందుకనేసి మీ శత్రువు కోసం మీరు జడిసిపోవద్దు.
କିନ୍ତୁ ସଦା ପ୍ରଭୁଙ୍କ ଠାରେ ଆସକ୍ତ ଥାଅ।
కానీ యెహోవా కోసం మీరు ఆసక్తిగా ఉండండి.
ଆଉ ଏଇ ଇସ୍ରାଏଲ ଲୋକମାନେ ଏ ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ ନାହିଁ ଯିହୋଶୂୟଙ୍କର ମରଣ ଉତ୍ତାରେ।
ఆ యెహోషువ చనిపోయిన తర్వాత ఇశ్రాయేలు జనాలు యెహోవా కోసం ఆసక్తి అవ్వలేదు.
କାହିଁକି ଯିହୋଶୂୟ ଏକ ଉତ୍ତମ ଲିଡର ଥିଲେ ଇସ୍ରାଏଲର।
ఎందుకంటే యెహోషువ గారు ఒక ఉత్తమ లీడర్ ఉండేవారు ఇశ్రాయేలు జనాల కోసం.
ଆଉ ଏ ଯିହୋଶୂୟ ବଞ୍ଚିଥିଲା ବେଳେ ସମସ୍ତ ଇସ୍ରାଏଲ ଲୋକମାନେ ବଢିଆ ଆସକ୍ତ ଥିଲେ।
ఈ యెహోషువ గారు ఎప్పుడైతే బ్రతుకున్నారో అప్పుడు ఇశ్రాయేలు జనాలు అందరూ యెహోవా కోసం ఆసక్తిగా ఉన్నారు.
କିନ୍ତୁ ଯିହୋଶୂୟ ମରିଗଲା ପରେ ସେମାନେ ଆଉ ଆସକ୍ତ ହେଲେ ନାହିଁ।
కానీ ఈ యెహోషువ గారు ఎప్పుడైతే చనిపోయారో అప్పుడు వాళ్ళు యెహోవా కోసం ఆసక్తి పడలేదు.
ଆଉ ସେମାନେ ବିଭିନ୍ନ ପାପ ଆଡ଼କୁ ଆସକ୍ତ ହେଲେ।
కానీ వాళ్ళు విభిన్న ప్రకారం పాపం కోసం ఆసక్తి పడారు.
ବିଭିନ୍ନ ପ୍ରକାର ଶାରୀରିକ ଅଭିଳାଷ ପ୍ରତି ଆସକ୍ତ ହେଲେ।
వాళ్ళు శరీరం అభిలాషం ప్రతి వాళ్ళు ఆసక్తి అవ్వారు.
ସେମାନଙ୍କ ଜୀବନରେ ପରମେଶ୍ୱରଙ୍କ ପ୍ରତି ପ୍ରେମ ବଢିଲା ନାହିଁ।
ఆ యెహోవా తండ్రి కోసం వాళ్ళ మధ్యన ప్రేమ పెరగలేదు.
ଆସକ୍ତି ବଢିଲା ନାହିଁ।
ఆసక్తి పెరగలేదు.
ସେମାନଙ୍କ ମଧ୍ୟରେ ହିଂସା, ଅହଙ୍କାର, ଛଳ, କପଟ ବାହାରିଲା।
వాళ్ళ మధ్య హింస గట చలనం అంటే ఏటేటో పాపం గట పెరిగింది.
ଆଉ ସେଇଟା ପ୍ରଭୁ ଦୁଃଖିତ ହେଲେ।
ఆ విషయం కోసం ఈశ్వర యెహోవా తండ్రి దుఃఖం పడ్డారు.
ଅନେକ ସମୟରେ ମଣ୍ଡଳୀରେ ଅନେକ ବିଶ୍ୱାସୀ ମାନେ ଥିବେ।
ఎన్నోసారి సంఘంలోనే ఎంతో విశ్వాసులు ఉంటారు.
କାହାକୁ କାହାର ପଡୁନଥିବ।
ఒకరికి ఒకరికి మరి పడకూడదు.
ସେଇଥିପାଇଁ ଶୟତାନ ମଧ୍ୟ ପ୍ରବେଶ କରିବ।
అప్పుడు ఈ అపవాది వాళ్ళ మధ్యన ప్రవేశిస్తాడు.
କିଏ କାହାକୁ ପ୍ରେମ କରୁନଥିବେ।
ఒకరికి ఒకరు ప్రేమగా ఉండరు.
ଏହା ପ୍ରଭୁ ପସନ୍ଦ କରନ୍ତି ନାହିଁ।
ఎలాగైతే యెహోవా తండ్రి అంటే ఆనందించరు.
ଏଇଥିପାଇଁ ପ୍ରଭୁଙ୍କର ବାକ୍ୟରେ କଣ ଲେଖା ଅଛି ଦେଖନ୍ତୁ, ମୁଁ ଦେଖେଇବି, ମୋ ସହିତ ଖୋଲନ୍ତୁ ଯୋହନ ସୁସମାଚାର 14 ଅଧ୍ୟାୟ ନିକଟକୁ ଆସନ୍ତୁ। ଗୋଟେ କଥା ଲେଖା ଅଛି।
యోహాను సువార్త 14.
ହଁ, 14 ଅଧ୍ୟାୟର, ନାଇଁ, 15 ଅଧ୍ୟାୟର 12 ପଦକୁ ପଢ।
15లోని 12, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି,
ଯୀଶୁ ପ୍ରଭୁ କହିଲେ, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି,
ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର।
କାହା କାହାକୁ କର?
ପରସ୍ପରକୁ ପ୍ରେମ କର।
କାହା କାହାକୁ କର? ସମସ୍ତେ କୁହନ୍ତୁ, କାହା କାହାକୁ କର ବୋଲି ଲେଖା ଅଛି? ପରସ୍ପରକୁ, ଜଣେ ଆଉ ଜଣକୁ ପ୍ରେମ କର।
ଏହି ମୋହର ଆଜ୍ଞା।
ଏହି ମୋହର ଆଜ୍ଞା। ଅନେକ ସମୟରେ ଯଦି ମୁଁ କାହା କାହା ଘରକୁ ଗଲେ ସେ ତାର ବିରୁଦ୍ଧରେ କହୁଥିବ ଆଉ ସେ ତାର ବିରୁଦ୍ଧରେ କହୁଥିବ। ଆରେ, ଏ ତୁମକୁ ମଧ୍ୟ ଖ୍ରୀଷ୍ଟଙ୍କ ରକ୍ତରେ ପରିଷ୍କାର ହେଇଛ, ସେ ମଧ୍ୟ ଖ୍ରୀଷ୍ଟଙ୍କ ରକ୍ତରେ ପରିଷ୍କାର ହେଇଛି। ସମସ୍ତେ ଆମେ ଗୋଟେ ବାପାର ସନ୍ତାନ।
ఇక్కడ బైబిల్ అని రాస్తుంది, మీ యెహోవా తండ్రి అంటున్నారు, మీరు ఒకరికి ఒకరు ప్రేమగా ఉండండి అని చెప్తున్నారు.
ନାଇଁ।
ఇంకా మేము పాస్టర్ సార్ ఎన్నో ఇంటికి వెళ్తారు, ఒకరు ఒకరు విరుద్ధంగా మాట్లాడతారు. కానీ మేము అందరూ కూడా ఒకే తండ్రి పిల్లలు.
ତ ପ୍ରଭୁ ଆଜି କଥା କହୁଛନ୍ତି, ସେଥିପାଇଁ କଣ ବୋଲି କହୁଛନ୍ତି? ମୁଁ ଯେପରି ତୁମକୁ ପ୍ରେମ କରିଛି। କେମିତି ମୁଁ ପ୍ରେମ କଲି ବୋଲି ଯୀଶୁ ପ୍ରଭୁ କହୁଛନ୍ତି, ମୋର ଜୀବନ ଦେଇକରି ପ୍ରେମ କଲି ତୁମକୁ ବୋଲି କହୁଛନ୍ତି।
యేసు ప్రభు అంటున్నారు, నేను ఎలాగ మీకు ప్రేమ చేశానంటే నా జీవితం ఇచ్చి మీకు ప్రేమ చేశాను అని చెప్తున్నారు.
ସେଇ ପ୍ରକାର ତୁମେ ଅଲଗା ଭାଇ ଭଉଣୀ ମାନଙ୍କୁ ମଧ୍ୟ, ମଣ୍ଡଳୀର ଭାଇ ଭଉଣୀ ମାନଙ୍କୁ ମଧ୍ୟ ପ୍ରେମ କର।
అలాగే మీరు కూడా ఒకరికి ఒకరు, ఇంకా సంఘంలోని అందరూ కూడా ప్రేమగా ఉండండి.
କଣ? ସେଇ ପ୍ରକାର ଜଣେ ଆଉ ଜଣକୁ ପ୍ରେମ କର।
అలాగే ఒకరు ఒకరికి ప్రేమగా ఉండండి.
ଆଉ ତୁମେ ମଧ୍ୟରେ ଯଦି ତା ପ୍ରତି ସେ ଈର୍ଷା କରୁଥିବ, ତା ପ୍ରତି ସେ ଈର୍ଷା କରୁଥିଲେ, ଶୟତାନ ଏକା ସେ ମଧ୍ୟରେ ପଶିବ ଏକା।
ఒకరు విరుద్ధంగా ఒకరు కానీ మేము మాట్లాడుతుంటే అప్పుడు అపవాది మన మధ్యన ఉంటది.
ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ ନାହିଁ।
అప్పుడు యెహోవా తండ్రి దగ్గర మేము ప్రార్థన చేస్తే అప్పుడు యెహోవా తండ్రి వినరు.
ଆଉ ଗୋଟେ ବାକ୍ୟ ସେଠି ଲେଖା ଅଛି, ଖୋଲନ୍ତୁ ମୋ ସହିତ, ଯୋହନ ପୁସ୍ତକ 13 ଅଧ୍ୟାୟର 34 ପଦ ପଢନ୍ତୁ। 13 ଅଧ୍ୟାୟର 34 ପଦ ପଢନ୍ତୁ, ଶୀଘ୍ର ଶୀଘ୍ର।
ତୁମେମାନେ ପରସ୍ପରକୁ ପ୍ରେମ କର।
ତୁମେ ମାନେ କାହା କାହାକୁ ପ୍ରେମ କର?
ପରସ୍ପରକୁ ପ୍ରେମ କର।
ସମସ୍ତେ କୁହନ୍ତୁ, କାହା କାହାକୁ ପ୍ରେମ କର? ପରସ୍ପରକୁ ପ୍ରେମ କର। ସମସ୍ତେ କହିବା, ମୁଁ ପରସ୍ପରକୁ ପ୍ରେମ କରିବି।
ପରସ୍ପରକୁ ପ୍ରେମ କରିବି।
ପରସ୍ପରକୁ ପ୍ରେମ କରିବି।
ପରସ୍ପରକୁ ପ୍ରେମ କରିବି।
କାହାକୁ ଈର୍ଷା କରିବି ନାହିଁ।
କାହାକୁ ଈର୍ଷା କରିବି ନାହିଁ।
ପରସ୍ପରକୁ ପ୍ରେମ କରିବି।
ପରସ୍ପରକୁ ପ୍ରେମ କରିବି।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ କହୁଛନ୍ତି କଣ ବୋଲି ଲେଖା ଅଛି, ଆଉ ଥରେ ପଢିବା ଶୀଘ୍ର।
ତୁମେମାନେ ପରସ୍ପରକୁ ପ୍ରେମ କର।
ତୁମେମାନେ ପରସ୍ପରକୁ ପ୍ରେମ କର।
ଏହି ନୂତନ ଆଜ୍ଞା ମୁଁ
ଏହି ନୂତନ ଆଜ୍ଞା। ପୁରାତନ ନିୟମରେ କେତେଟା ଆଜ୍ଞା ଅଛି? 12ଟା?
10ଟା।
ନା 15ଟା?
10ଟା।
କେତେଟା ଆଜ୍ଞା ଅଛି?
10ଟା।
ସମସ୍ତ କେତେଟା ଅଛି? ହେଲେ ପ୍ରଥମ ଆଜ୍ଞା କୋଉ ଆଜ୍ଞା? ସେ ଟାକରି ଆଜ୍ଞା।
ତୁମ୍ଭେ ସଦା
ଦ୍ୱିତୀୟ ଆଜ୍ଞା କୋଉ ଆଜ୍ଞା? ଖୋରା ଆଜ୍ଞା। କୋଉ ଆଜ୍ଞା? ଆଁ?
ଆମ୍ଭ ବିନୁ ଆଉ ଅନ୍ୟ କୌଣସି
ହଉ, ସମସ୍ତେ ଆପଣ ଆପଣ ପରିବାରରେ ସେଟାକୁ ଏଠି ଆମ ଦେଖୁଛ ନା ଟଙ୍ଗା ହେଇଛି, ଏମିତି ଗୋଟେ ଟଙ୍ଗା, ସେ 10 ଆଜ୍ଞା ଟଙ୍ଗା, ସେଟା ପିଲାମାନେ ବସନ୍ତୁ ତୁମର ପରିବାର। ଏମିତି ଗୋଟେ ବୋର୍ଡ ପରା କର କି କାଗଜରେ ଲେଖି ଏକ ସୁନ୍ଦର କରି ଟଙ୍ଗାଅ, ଯଦ୍ୱାରା କି ପିଲାମାନେ ମୁଖସ୍ଥ କରନ୍ତୁ କଣ ସେ 10ଟା ଆଜ୍ଞା ଲେଖା ଅଛି। ସେ 10ଟା ଆଜ୍ଞା ଭିତରେ ଗୋଟେ ଆଜ୍ଞା ଅଛି, ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା କୁହ ନାହିଁ। କଣ? ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା କୁହ ନାହିଁ। ତାହା ହଉଛି ମୁଖ୍ୟ ବିଷୟ। ଏଟା ହଉଛି ଆଜ୍ଞା, ଗୋଟେ ଆଜ୍ଞା, ପ୍ରଭୁଙ୍କର ଆଜ୍ଞା। ମାନେ ଛୋଟ ହେଲେ ବି ମୁଁ ମିଥ୍ୟା କହିଦଉଛି, ପ୍ରଭୁ ସେଥିରେ ଖୁସି ହୁଅନ୍ତି ନା। କଣ ବୋଲି କହୁଛନ୍ତି? ମୁଁ ଯେପରି ତୁମକୁ ପ୍ରେମ କରିଅଛି, ତୁମେ ମାନେ ଆପଣ କଣ କାହାକୁ ପ୍ରେମ କର?
ପରସ୍ପରକୁ ପ୍ରେମ କର।
କଣ ହେଲା ବୋଲି ତୁ ଲେଖାଛି?
ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି।
ଏହି ନୂତନ ଆଜ୍ଞା, 10ଟା ଆଜ୍ଞା ତ ଅଛି, ଆଉ ଗୋଟେ ନୂତନ ଆଜ୍ଞା ଦଉଅଛି ବୋଲି ଯୀଶୁ ପ୍ରଭୁ ନୂତନ ନିୟମରେ କହିଲେ।
కొత్త నిబంధనలోని దేవుడు యేసు ప్రభు అంటున్నారు, పాత నిబంధనలతో 10 ఆజ్ఞలు ఉంది, కానీ కొత్త నిబంధనలోని నేను ఇంకొక ఆజ్ఞ ఇస్తున్నాను. ఏంటంటే మీరు ఒకరికి ఒకరు ప్రేమగా ఉండండి అని చెప్తున్నారు.
କାହିଁକି? ପରସ୍ପରକୁ ଯଦି ପ୍ରେମ କରୁଛ ବୋଲେ ପ୍ରଭୁଙ୍କର ଆଜ୍ଞାକୁ ସଫଳ କରୁଅଛ।
మీరు ఒకరికి ఒకరు కానీ ప్రేమగా ఉంటున్నారంటే దేవుడు ఆజ్ఞకి మీరు సఫలం చేస్తున్నారు.
ହାଲେଲୁୟା।
హల్లెలూయా.
ଆମେ ଯଦି ଏଇ ବାକ୍ୟକୁ ଯଦି ଆମେ କଣ ପାଳନ କରୁନାହୁଁ, ତାହେଲେ କଣ କରୁଅଛୁ? ଆମେ ପ୍ରଭୁଙ୍କର କଣ ଅନାଜ୍ଞାକାରୀ ସନ୍ତାନ ହଉଅଛୁ।
ఎప్పుడైతే ఈ ఆజ్ఞలకి కానీ మేము పాలన చెంచట్లేదైతే మేము అనాజ్ఞాకారి అవుతున్నాము.
ତୁମେ ପ୍ରାର୍ଥନା କରୁଥିଲେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଅନାଜ୍ଞାକାରୀ ବୋଲି ଦେଖାଯିବ।
మీరు ప్రార్థన చేస్తుంటే కూడా దేవుడి దృష్టిలో మీరు అనాజ్ఞాకారిగా ఉంటారు.
ତୁମେ ଚର୍ଚ୍ଚକୁ ଆସୁଥିଲେ ମଧ୍ୟ ଅନାଜ୍ଞାକାରୀ ବୋଲି ଦେଖାଯିବ।
మీరు సంఘంకి వస్తుంటే కూడా మీరు అనాజ్ఞాకారి లాగా ఉంటారు.
କଣ ହେଲେ?
ఏంటి చేస్తే?
ଯଦି ପରସ୍ପରକୁ ଯଦି ପ୍ରେମ କରିବ ନାହିଁ।
ఒక్కరికి ఒక్కరు కానీ మీరు ప్రేమగా ఉండకపోతే.
କାହିଁକି? ତୁମେ ପ୍ରଭୁଙ୍କ ଦୃଷ୍ଟିରେ ଅନାଜ୍ଞାକାରୀ ବୋଲି ଦେଖାଯିବ। ଆଉ ଶୟତାନ କଣ କରେ? ବାଇବଲରେ ଲେଖା ଅଛି, ଏଫିସୀୟ ପୁସ୍ତକ 2 ଅଧ୍ୟାୟ 1 ପଦରେ, ଶୟତାନ କାହା ମଧ୍ୟରେ କାର୍ଯ୍ୟ କରିଥାଏ? ଅନାଜ୍ଞାକାରୀ ସନ୍ତାନ ମାନଙ୍କ ମଧ୍ୟରେ କାର୍ଯ୍ୟ କରିଥାଏ ବୋଲି କରି ଲେଖା ଅଛି। କୁହ।
ఇక్కడ రాసుంది ఏంటంటే, ఎప్పుడైతే మీరు దేవుడు తోటి ఉండరంటే అప్పుడు అనజ్ఞకారిలాగా ఉంటారు, అప్పుడు అపవాది మీ మధ్యన ఉంటది అని వాక్యంలో రాసుంది.
ଖୋଲ ମୋ ସହିତ ଏଫିସୀୟ ପୁସ୍ତକ ଏ 2 ଅଧ୍ୟାୟର 1-2 ପଦ ପଢ।
ଏହି ସଂସାରର ଭାବ ଅନୁସାରେ,
ଏହି ସଂସାରର ରୀତିନୀତି ଭାବନା ଅନୁସାରେ,
ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି।
ଯୋଉ ଆତ୍ମା କାହାଠାରେ କାର୍ଯ୍ୟ କରୁଛି ବୋଲି ଲେଖା ଅଛି?
ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ।
ଅନାଜ୍ଞାବହ ସନ୍ତାନ ଯୋଉମାନେ, ମନେ ରଖ, ବାପା ମାର କଥା ମାନିବ ନାହିଁ, କିଏ କାର୍ଯ୍ୟ କରିବ ତୁମ ଠାରେ? ଅଂଶୁମାନ, ବୁଝା ପଡୁଛି ବାବୁ? ପଢ ବାପା, ଆଉ ଥରେ ପଢ।
ଏହି ସଂସାରର ଭାବ
ଏହି ସଂସାରର ଭାବ, ଭାବ ବୋଲେ କଣ? ରୀତିନୀତି, ଚାଲିଚଳନ, ଭାବନା ଅନୁସାରେ,
ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି,
ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ କିଏ? ଶୟତାନ।
ଅର୍ଥାତ୍ ଯେଉଁ ଆତ୍ମା
ଅର୍ଥାତ୍ ଯେଉଁ ଆତ୍ମା ଏବେ
ଏବେ ହେ
ଅନାଜ୍ଞାକାରୀ, ହଁ, ଆଉଥରେ ପଢ। ଅନାଜ୍ଞାକାରୀ, ଅନାଜ୍ଞାବହ ସନ୍ତାନଙ୍କ ମାନଙ୍କ ମଧ୍ୟରେ
କାର୍ଯ୍ୟ ସାଧନ କରୁଅଛି।
କାର୍ଯ୍ୟ ସାଧନ କରୁଅଛି। ତାର ଅର୍ଥ ମନେ ରଖ, ଯୋଉ ପୁଅ ଝିଅ ମାନେ କଥା ମାନିବ ନାହିଁ, ସେମାନଙ୍କ ମଧ୍ୟରେ କିଏ କାର୍ଯ୍ୟ କରିବ? ଅନାଜ୍ଞାବହକାରୀ ସନ୍ତାନ ମାନଙ୍କ ମଧ୍ୟରେ ଏ ଜଗତର ଅଧିପତି ଅର୍ଥାତ୍ ଶୟତାନ କାର୍ଯ୍ୟ କରିବ। ମାନେ ଦେଇପାର ତୁମର ପୁଅକୁ ଝିଅକୁ ବଢିଆ ଏଜୁକେସନ, କିନ୍ତୁ କିଏ କାର୍ଯ୍ୟ କରୁଥିବ ବୋଲି ଲେଖା ଅଛି? ଶୟତାନ କାର୍ଯ୍ୟ କରିବ। ସେଥିପାଇଁ ଶିଖାଅ ତୁମର ପୁଅ ଝିଅମାନଙ୍କୁ, ତୁମେ କଣ ଶିଖ? ଆଜ୍ଞାକାରୀ, ପ୍ରଭୁଙ୍କର ଆଜ୍ଞାକାରୀ, ପ୍ରଭୁଙ୍କ ବାକ୍ୟର ଆଜ୍ଞାକାରୀ, ପ୍ରଭୁଙ୍କ ଦାସର ଆଜ୍ଞାକାରୀ ହେବା ଶିଖାଅ।
ఏ పిల్లలైతే ఎవరు తల్లిదండ్రుల మాటలు గట వినకపోయకుంటే వాళ్ళు అనజ్ఞకారిగా ఉంటారంటే వాళ్ళ మధ్యన అపవాది ఆత్మ కార్యం చేస్తుంటది.
ଆଉ ଥରେ କିଏ ଜଣେ ପଢ ସେ ଅଂଶକୁ।
ଏହି ସଂସାରର ଭାବ ଅନୁସାରେ,
ଏହି ସଂସାରର ଭାବ ରୀତିନୀତି ଅନୁସାରେ,
ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି,
ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି ସେ କିଏ ବୋଲି ଲେଖା ଅଛି? ଅର୍ଥାତ୍ କିଏ? କିଏ ସେଟା? ଅର୍ଥାତ୍ ପଢ ସେଟା। ଅର୍ଥାତ୍
ଯେଉଁ ଆତ୍ମା,
ଯେଉଁ ଆତ୍ମା, କୋଉ ଆତ୍ମା? ଏ ଆକାଶ ମଣ୍ଡଳର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା, ସେ ଆତ୍ମା, ସେ ଅଧିପତିର ଆତ୍ମା, ଅର୍ଥାତ୍ କିଏ ତାହା?
ଏବେ ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି।
ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ କରୁଅଛି। ତାହା ଜାଣ। କଣ? ଯେଉଁମାନେ ଅନାଜ୍ଞାକାରୀ ହେବ, ପ୍ରିୟ ଭାଇ ଭଉଣୀ ମାନେ ମନେ ରଖ, ଯାହାର ପୁଅ ଝିଅମାନେ ଅନାଜ୍ଞାକାରୀ ହେବେ, ସେମାନଙ୍କ ଠାରେ ଶୟତାନ କାର୍ଯ୍ୟ କରିବ। ତ ଏଥିପାଇଁ କଣ ଆମେ ବୋଲି କହୁଛୁ, ତୁମ ପିଲାମାନଙ୍କୁ ସଣ୍ଡେ ସ୍କୁଲ ପଠାଅ, ୟୁଥ୍ ମିଟିଂକୁ ପଠାଅ। କିଏ ଆସୁନ ୟୁଥ୍ ମିଟିଂ? କଣ ତୁମର ପିଲାମାନେ ଘରେ ଥାଉଛନ୍ତି, ଟିଭି ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ଇଆଡ଼େ ବୁଲୁଛନ୍ତି, ସିଆଡ଼େ ବୁଲୁଛନ୍ତି, କିନ୍ତୁ ପଠଉନ। କଣ ଆମେ ଆଜ୍ଞାକାରୀ ହେବା ନିମନ୍ତେ ଶିଖେଇବୁ। କାହାର ଆଜ୍ଞାକାରୀ? ପ୍ରଭୁଙ୍କ ବାକ୍ୟର ଆଜ୍ଞାକାରୀ। ତାହେଲେ କିଏ କାର୍ଯ୍ୟ କରିବ? ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ତାହା କଥା କହୁଛନ୍ତି।
దేవుడు ఈ రోజు అలాగే మాట్లాడుతారు. ఏంటంటే ఎవరు పిల్లలైతే అనజ్ఞపోతా ఉంటున్నారో వాళ్ళ మధ్యన అపవాది ఆత్మ కార్యం చేస్తుంది. అందుకనేసి మేము పిలుస్తున్నాము ఏంటంటే, మీ పిల్లలకి యూత్ మీటింగ్ కి పంపించండి, మీ పిల్లలకి సండే స్కూల్ కు పంపించండి అనేసి మేము చెప్తున్నాము. ఎప్పుడు వాళ్ళు నేర్చుకుంటారో దేవుడు ఆజ్ఞలు, అప్పుడు దేవుడు ఆత్మ వాళ్ళ మధ్యన కార్యం చేస్తుంది.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ଏଇଥିପାଇଁ କଣ ବୋଲି କହୁଛନ୍ତି ଯିହୋଶୂୟ? ତୁମେ ସଦା ପ୍ରଭୁ ପରମେଶ୍ୱରଙ୍କ ପ୍ରତି ଆସକ୍ତ ଥାଅ।
అందుకనేసి యెహోషువ గారు ఏంటంటున్నారంటే, యెహోవా తండ్రి కోసం మీరు ఆసక్తిగా ఉండండి అంటున్నారు.
ପଢିବା ସେ ବାକ୍ୟ ଆଉ ଥରେ ପଢିବା। କଣ ବୋଲି କହୁଛନ୍ତି? ତୁମେ ସଦା ପ୍ରଭୁଙ୍କ ପ୍ରତି ଆସକ୍ତ ଥାଅ। ପଢିବା, 23 ଅଧ୍ୟାୟର 10 ପଦ ପଢିବା।
ତୁମମାନଙ୍କର ଏକ ଲୋକ ସହସ୍ର ଲୋକକୁ ଘଉଡ଼ାଇ ଦେବ।
ଘଉଡ଼ାଇ ଦେବ।
କାରଣ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କୁ ଯେ ରୂପ କହିଅଛନ୍ତି,
ଯେ ରୂପ କହିଅଛନ୍ତି,
ତଦନୁସାରେ ସେ ଆପେ ତୁମମାନଙ୍କ ପକ୍ଷରେ ଯୁଦ୍ଧ କରୁଅଛନ୍ତି।
ଯୁଦ୍ଧ କରୁଅଛନ୍ତି। ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା, ସଦା ପ୍ରଭୁ ମୋ ସପକ୍ଷରେ ଯୁଦ୍ଧ କରୁଅଛନ୍ତି।
ମୋ ସପକ୍ଷରେ ଯୁద్ధ କରୁଅଛନ୍ତି।
ଆମର ପରମେଶ୍ୱର ଯୁଦ୍ଧ ବୀର ପରମେଶ୍ୱର।
మన దేవుడు యుద్ధం వీరు దేవుడు.
ସେ ଯୁଦ୍ଧ କରନ୍ତି।
మన దేవుడు యుద్ధం చేస్తారు.
ସେ ଆମର ସପକ୍ଷ ରହି ଆମର ବିପକ୍ଷ ଲୋକମାନଙ୍କ ସହିତ ଯୁଦ୍ଧ କରନ୍ତି।
మన సపక్షంగా దేవుడు యుద్ధం చేస్తారు.
କିନ୍ତୁ କେବଳ କଣ କର? ସଦା ପ୍ରଭୁଙ୍କ ପ୍ରତି ତୁମର ଆସକ୍ତ ହୁଅ।
కానీ మీరు ఏం చేయండి అంటే యెహోవా కోసం ఆసక్తిగా ఉండండి.
ଏଇ ଆସକ୍ତ ବୋଲେ କଣ? ଯାହାକୁ ମୁଁ କହିଲି, ଆଉ ଥରେ କହିଲି, ଆଉ ଥରେ ମଧ୍ୟ କହିଦଉଛି। ତୁମ ଯେଉଁମାନେ ବିବାହିତ ହୋଇଅଛ, ତୁମ ସ୍ତ୍ରୀ ପ୍ରତି ଯେମିତି ଆସକ୍ତ ହଉଛ, ତୁମ ସ୍ୱାମୀ ପ୍ରତି ଯେପରି ଆସକ୍ତ ହଉଛ, ସେଇ ପ୍ରକାର ଆସକ୍ତି ସଦାପ୍ରଭୁ ଆମ ଠାରୁ ଦାବି କରନ୍ତି।
ఆసక్తి అంటే ఏంటంటే మరొక చుట్టూ చెప్తున్నాను ఏంటంటే, ఒక భార్య ఎలాగా వాళ్ళ భర్త కోసం ఆసక్తిగా ఉంటారో, ఒక భర్త ఎలాగా వాళ్ళ భార్య కోసం ఆసక్తిగా ఉంటారో, అలాగే యెహోవా తండ్రి కూడా మనకి దాబీ చేస్తున్నారు, నాకు ఆసక్తిగా ఉండు అనేసి.
ଆଉ ସେଇ ପ୍ରକାର ଯଦି ପ୍ରଭୁଙ୍କ ଠାରେ ଆସକ୍ତି ହେବ, ତାହେଲେ ସଦାପ୍ରଭୁ ତୁମର ସପକ୍ଷରେ ଯୁଦ୍ଧ କରିବେ, ନହେଲେ କରିବେ ନାହିଁ, ଚୁପଚାପ ଥିବେ ଆର୍ ଦେଖୁଥିବେ।
అలాగే దాన్ని మేము ఆసక్తిగా ఉంటామంటే దేవుడి కోసం, అప్పుడు యెహోవా తండ్రి మన పక్షంగా యుద్ధం చేస్తారు, లేకపోతే అలాగే చూస్తుంటారు.
କଣ ସେଥିପାଇଁ ଆଜି ପ୍ରଭୁ କହୁଛନ୍ତି, ସେଇ ପ୍ରକାର ଆସକ୍ତି ଆମ ଜୀବନରେ ଆସୁ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପୁଅ ଝିଅ ଠାରେ ଆସୁ।
అలాగే దేవుడు ఈ రోజు మాట్లాడుతున్నారు, అందరి వ్యక్తి మీదన, అందరి కుటుంబంలోని కూడా అలాంటి ఆసక్తి రావాలి.
ଆସୁଛି କି ସେଇ ପ୍ରକାର ଆସକ୍ତି ଆସୁଛି?
వస్తుందా అలాంటి ఆసక్తి దేవుడి కోసం?
ସମସ୍ତଙ୍କୁ ସେ ପ୍ରଶ୍ନ ପଚାରୁଛି, ପ୍ରଭୁଙ୍କ ପ୍ରତି ସେ ପ୍ରକାର ଆସକ୍ତି ଆସୁଛି? ଆସୁଛି କି? ଆଁ? ଆସୁଛି? କିଏ କହୁଛି ଆସୁଛି ବୋଲି? ଆଁ? ତାର ପ୍ରମାଣ କଣ? 9ଟାରେ ପ୍ରାର୍ଥନା ହଉଛି ବୋଲେ, ଯାହାର ଯଦି ଆସକ୍ତି ଅଛି ବୋଲେ 9ଟାରେ ଏଠି ଉପସ୍ଥିତ। କାହିଁକି? ବାକ୍ୟରେ ଲେଖା ଅଛି, 9ଟାରେ ପ୍ରାର୍ଥନା ହଉଛି ବୋଲେ 9ଟାରେ ପ୍ରଭୁ ଆସିକ ଜଗିଥାନ୍ତି, ଜଗିଥାନ୍ତି।
ఎవరి మధ్య కానీ ఆసక్తి ఉంది అని చెప్తారంటే వాళ్ళకి ప్రమాణం ఏంటి? 9 గంటలకి సంఘం అవుతుందంటే అప్పుడు యెహోవా తండ్రి మన కోసం కాసి ఉంటున్నారని వాక్యంలో రాసుంది.
ଆସକ୍ତି ଆସୁଛି ବୋଲେ ଖୋଲି ଦେଖ ଟିକେ, ଗୀତ ସଂହିତା 42 ଅଧ୍ୟାୟର 2 ପଦ ଟିକେ, 1 ଆଉ 2 ପଦ ଟିକେ ପଢି ଦେଖ ଟିକେ। କଣ? ଗୀତ ସଂହିତା 42 ଅଧ୍ୟାୟର 1 ଆଉ 2 ଟିକେ ପଢି ଦେଖ। ଏଟା ହଉଛି ଆସକ୍ତିର ପ୍ରମାଣ।
ହରିଣୀ ଯେ
ହରିଣୀ ଯେପରି
ଜଳସ୍ରୋତ ପାଇଁ ଧୋକାଏ,
ଜଳସ୍ରୋତ ପାଇଁ ଧୋକାଏ,
ସେ ରୂପ ହେ ପରମେଶ୍ୱର।
ସେ ରୂପ ହେ ପରମେଶ୍ୱର, ରବିବାର ଦିନ ହେଇଗଲେ ମୋର ପ୍ରାଣ ତୁମର ପାଇଁ ଧୋକାଉଛି କି? ତାହେଲେ ଆସକ୍ତି ଅଛି, ତାହେଲେ ନାଇଁ। ତାହେଲେ କିଏ ଆସୁଛି ବୋଲେ ଓ ଆରାଧନା ଅଧା ଘଣ୍ଟା ହେଲା ପରେ, କିଏ ଆସୁଛି ବୋଲେ ଆରାଧନା 40 ମିନିଟ ସରିଗଲା ପରେ, କିଏ ଆସୁଛି ବୋଲେ ଆରାଧନା ସରିଗଲେ, କିଏ ଆସୁଛି ବୋଲେ ସାକ୍ଷ୍ୟ ଆରମ୍ଭ ହେଲା ପରେ, କିଏ ଆସୁଛି ବୋଲେ ସାକ୍ଷ୍ୟ ସରିଗଲା ପରେ ମଧ୍ୟ ଆସୁଛି, କିଏ ଆସୁଛି ବୋଲେ ବାକ୍ୟ ଆରମ୍ଭ ହେଲା ପରେ ଆସୁଛି। ଏଟା ଆସକ୍ତି ନାହିଁ, ଏଟା ଆସକ୍ତି ନାହିଁ। ଜାଣିଛ, ସାଉଥ ଇଣ୍ଡିଆରେ ମୁଁ ଥିଲି, ଆମର ଆନ୍ଧ୍ରା, ଆମର ଏଠି ଯୋଉ ତେଲୁଗୁ ଭାଇ ଭଉଣୀ ମାନେ ଅଛନ୍ତି ମଧ୍ୟ, ସେମାନେ ତେଲୁଗୁ ଆମର ଆନ୍ଧ୍ର ପ୍ରଦେଶର ବିଶ୍ୱାସୀ ମାନଙ୍କ ପ୍ରତି ସେମାନଙ୍କର ଭକ୍ତି ନାହିଁ। ଆନ୍ଧ୍ରାରେ అర్థమైందా బ్రదర్ గారు? దావిద్ రాజు, నల్గొండ డిస్ట్రిక్ట్లో, నల్గొండ డిస్ట్రిక్ట్ అర్థమైందా? హైదరాబాద్ దగ్గర। ସେଠି 4 ମାସ ମୁଁ ସେବା କାର୍ଯ୍ୟ କରୁଥିଲି। ଏଟା କେତେ 2000ର କଥା। ନାଲଗୋଣ୍ଡା ଡିଷ୍ଟ୍ରିକ୍ଟ ପାଖରେ, ହାଇଦ୍ରାବାଦ ପାଖରେ ଅଛି ନାଲଗୋଣ୍ଡା ଡିଷ୍ଟ୍ରିକ୍ଟ, ରାମନାପେଟା ବୋଲି ଗୋଟେ ଜାଗା। 4 ମାସ ପର୍ଯ୍ୟନ୍ତ ମୁଁ ସେବା କରୁଥିଲି ସେଠି। ସେମାନଙ୍କର ଭକ୍ତି ଆସକ୍ତି ଦେଖିଲେ ଆମକୁ, ଆମେ ଏକା ସେବା କରିବା ଲୋକ ଆମକୁ ଛାନିଆ ଲାଗୁଥିବ।
హైదరాబాద్ పక్కనే నల్గొండ అనేసి ఒక ఊర్లోని పాస్టర్ సార్ వెళ్ళేసి 4 నెల అక్కడ ఉండేవారు. అక్కడ వాళ్ళు సేవ, వాళ్ళు భక్తి చూసినప్పటికి పాస్టర్ సారే అంటే గాబరా అయిపోయారు.
କାହିଁକି 9ଟା କି 10ଟାରେ ଯଦି ପ୍ରାର୍ଥନା ହଉଛି ବୋଲେ 10ଟା ପୂର୍ବରୁ ଲୋକମାନେ ଆସିକ ଜମା।
10 గంటలకి చర్చ్ అవుతుందంటే 10 గంటలు ఆవక ముందే జనాలు వచ్చి కాసుకొని ఉంటున్నారు అక్కడ.
ସେଇଟା ହଉଛି ପ୍ରଭୁଙ୍କ ପ୍ରତି ଆସକ୍ତି।
అదే దేవుడు యెహోవా కోసం ఆసక్తి.
ତୁମର ବସ୍ ଯଦି 10ଟାରେ ଅଛି ବୋଲେ ତୁମେ 10ଟା ଅଧେରେ ଯିବ କି ନା 11ଟାରେ ଯିବ କି?
మీరు ఊరు వెళ్ళినప్పుడు మీ బస్సు కానీ 11 అప్పుడు ఉందంటే మీరు ఎప్పుడు వెళ్తారు?
କେତେବେଳେ ଯିବ ତୁମେ?
ఎప్పుడు వెళ్తారు మీరు?
ବୁଝା ପଡୁଛି ରୋହିତ ବାବୁ? କେତେବେଳେ ଯାଇହବ? ହଁ, ସେମିତି ଯଦି ଜଗତର ବିଷୟକୁ ଯଦି ଏତେ ଭକ୍ତି, ଏତେ ଶ୍ରଦ୍ଧା, ଏତେ ପ୍ରେମ, ଏତେ ଉଦ୍ଯୋଗ, ତାହେଲେ ଯୋଉ ସଦାପ୍ରଭୁ ତୁମକୁ ଜୀବନ ଦିଅନ୍ତି, ତୁମକୁ ରକ୍ଷା କରନ୍ତି, ତୁମକୁ ନର୍କରୁ ଉଦ୍ଧାର କରି ସ୍ୱର୍ଗକୁ ନେବାକୁ ଚାହାନ୍ତି, ସେ ପ୍ରଭୁଙ୍କ ପ୍ରତି ଆମର କେତେ ଆସକ୍ତି ନ ହେବାର ଅଛି।
ఎప్పుడైతే ఈ లోకం విషయం కోసం మేము ఎంత ఆసక్తిగా ఉంటామంటే, ఎవరైతే మాకు పరలోకం ఇవ్వడానికి వెళ్తున్నారో, మా పాపకి క్షమా చేస్తారో, అలాంటి దేవుడి కోసం మేము ఎలా ఆసక్తిగా ఉండాలి?
ମନେ ରଖିଥାଅ, ଆଜିର ଏ ବାକ୍ୟକୁ ଯଦି ଯିଏ ବୁଝିପାରୁଛ ଆଉ ତୁମ ଜୀବନରେ କାର୍ଯ୍ୟ କରିବ, ଗୋଟେ ଦିନ ଆସିବ ପ୍ରଭୁ ତୁମକୁ ବହୁତ ଉଚ୍ଚ ସ୍ଥାନରେ ରଖିବେ।
మీరందరూ కూడా గుర్తు పెట్టుకొని ఉంచండి ఈ వాక్యంకి. ఎవరైతే ఈ వాక్యం లాగా మీరు నడుస్తారో వాళ్ళకి ఒక రోజు దేవుడు మేలు చేస్తారు.
ନିଶ୍ଚିତ ଭାବରେ ଏହା ହଉଛି ସତ୍ୟ।
ఏంటంటే ఈ వాక్యం సత్యం.
ଏ କଣ ଏ ଗୀତ ରଚକ ଲେଖୁଛନ୍ତି, କଣ ବୋଲି ଲେଖୁଛନ୍ତି? ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧୋକାଏ, ହେ ପରମେଶ୍ୱର, ମୋର ପ୍ରାଣ ସିନେମା ପାଇଁ ଧୋକଉଛି। କେମିତି ପିକୁ? ମୋର ପ୍ରାଣ ମୋର ସାଙ୍ଗସାଥି ମାନଙ୍କ ପାଇଁ ଡାକି ଦେଲେ କି ଧାଇଁ ପଡୁଛି। କଣ? ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧୋକାଏ, ମୋର ପ୍ରାଣ କଣ ପାଇଁ ଧୋକାଉଛି ବୋଲି ଲେଖା ଅଛି? କଣ, କାହା ପାଇଁ ଲେଖା ଅଛି?
ସଦାପ୍ରଭୁଙ୍କ ପାଇଁ।
ଦୁଇ ପଦ ଟିକେ ପଢ।
ପରମେଶ୍ୱରଙ୍କ ନିମନ୍ତେ।
ଟିକେ ତେଲୁଗୁରେ ପଢ, ଜୋରସେ ପଢ, ତାପରେ ପ୍ରାର୍ଥନା କର।
నా ప్రాణమును దేవుని కొరకు
నా ప్రాణమును దేవుని కొరకు, ଏଠି కొరకు పుణ్యవతి గారు.
దేవుని కొరకు తృష్ణ కోరుచున్నది.
దేవుని కొరకు తృష్ణ వస్తుంది యేసు ప్రభు కొరకు.
జీవము గల దేవుని కొరకు
జీవము గల దేవుని కొరకు తృష్ణ కొనుచున్నది.
తృష్ణ కోరుచున్నది.
నా ప్రాణమా దేవుని కొరకు, యేసు ప్రభు కొరకు తృష్ణ కొనుచున్నది. କଣ ଏଇ ପ୍ରକାର ତୃଷା।
దేవుని సన్నిధికి నేను ఎప్పుడు వచ్చెదను?
దేవుని సన్నిధికి ଏତେ ଲେଟ୍ వచ్చేదను? లక్ష్మి గారు, ସେ ସିଷ୍ଟର గారు, రెండు లక్ష్మి, మూడు లక్ష్మి, କଣ ଆମେ କଣ ଆମର କଣ ହଉଛି? କେତେ ଲେଟ୍ରେ ଆସିବି, କେତେ ବେଗି ନାହିଁ। କଣ କହୁଛନ୍ତି ଗୀତ ରଚକ? ଦୁଇ ପଦ ପଢ, ଓଡ଼ିଆରେ ପଢ।
ପରମେଶ୍ୱରଙ୍କ ନିମନ୍ତେ।
ପରମେଶ୍ୱରଙ୍କ ନିମନ୍ତେ।
ଜୀବିତ ପରମେଶ୍ୱରଙ୍କ ନିମନ୍ତେ।
ଜୀବିତ ପରମେଶ୍ୱରଙ୍କ ନିମନ୍ତେ।
ମୋ ପ୍ରାଣ ତୃଷିତ।
ମୋ ପ୍ରାଣ କେମିତି ଅଛି? ପୁଣି କେମିତି ଅଛି? ଚନ୍ଦ୍ରବାବୁ, ବୁଝା ପଡୁଛି? ଯଦି କଲ ବୁଝିପାରୁଛ? ସେଇ ପ୍ରକାର ପ୍ରଭୁଙ୍କ ପାଇଁ ତୃଷା ଆସିବାର ଅଛି। ଆଉ ସେଇ ପ୍ରକାର ତୃଷା ଯାହା ଜୀବନରେ ଆସିବ, ମନେ ରଖ, ଯୁବା ଯୁବତୀ ମାନେ ମଣ୍ଡଳୀର ପ୍ରଭୁ ତୁମକୁ ବହୁତ ବଡ ଉଚ୍ଚ ସ୍ଥାନରେ ରଖିବେ। ହାଲେଲୁୟା।
హల్లెలూయా. ఎలాంటి తృష గాని మన జీవితంలో వస్తుందంటే, యవ్వనస్తులు అందరికీ కూడా దేవుడు ఎక్కువ మీదకు ఉంచుతారు.
କଣ ବୋଲି କହୁଛନ୍ତି ଗୀତ ରଚକ? ଜୀବ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ, ହେଲେ କଣ କରିବି ମୁଁ? କଣ କରିବି ବୋଲି ଲେଖା ଅଛି?
ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି?
କେବେ ଆସିବ? କେତେ ଲେଟ୍ରେ ଆସିବି ନା କେତେ ଜଲ୍ଦି ଆସିବି ବୋଲି ଲେଖା ଅଛି?
ଜଲ୍ଦି।
ଆଁ?
ଜଲ୍ଦି।
ବୁଝା ପଡୁଛି? ସେଇଟା ହଉଛି ଆସକ୍ତିର ପ୍ରମାଣ।
ఈ వాక్యంలో రాసింది, నేను ఎప్పుడు వచ్చి ఆ జీవిత దేవుడి కోసం నేను ఆరాధన చేయడానికి నేను ఉంటాను అనేసి. అదే యెహోవా కోసం ఆసక్తి.
ତ ଏଇ ଆସକ୍ତି ବିଷୟକୁ ଯେଉଁମାନେ ବୁଝିପାରିବ, ସଦାପ୍ରଭୁ ତୁମ ସପକ୍ଷରେ ଯୁଦ୍ଧ କରିବେ।
ఈ ఆసక్తి విషయం కానీ ఎవరు అర్థం చేసుకుంటారో, అప్పుడు యెహోవా తండ్రి మీ సపక్షంగా యుద్ధం చేస్తారు.
ଆଉ ତୁମ ଜଣେ ଲୋକ ସମସ୍ତ ଲୋକକୁ ପରାସ୍ତ କରିଦେବ।
అప్పుడు ఒక వ్యక్తి ఒక 100 మందికి కూడా పరాస్త చేసి జయం పొందుకుంటాడు.
କୋଉ ଶତ୍ରୁ ତୁମର ସମ୍ମୁଖରେ ଶତ୍ରୁ ଭାବରେ ଠିଆ ହେଇ ରହିପାରିବ ନାହିଁ।
ఏ శత్రు కూడా మీ మధ్యన శత్రువుగా ఉండలేరు.
ଆଉ ସଦାପ୍ରଭୁ ସମସ୍ତ କ୍ଷେତ୍ରରେ ତୁମକୁ ବିଜୟ ପ୍ରଦାନ କରିବେ।
దేవుడు యెహోవా అన్ని విషయంలోని కూడా మీకు జయం పొందిస్తారు.
ସଦାପ୍ରଭୁ ତୁମ ସପକ୍ଷରେ ଯୁଦ୍ଧ କରିବେ।
అప్పుడు యెహోవా మీ సపక్షంగా యుద్ధం చేస్తారు.
ହାଲେଲୁୟା।
హల్లెలూయా.
ପ୍ରଭୁ ଆଜିର ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ଓ ପ୍ରଭୁ, ସାହାଯ୍ୟ କର ପରମେଶ୍ୱର ରାଜା। ଓ ପ୍ରଭୁ, ଆଜି ଆମର ଭାଇ ଭଉଣୀମାନଙ୍କୁ ତୁମ ପ୍ରତି ଆସକ୍ତ ହେବାର ଶିଖାଅ, ତୁମକୁ ଅଧିକରୁ ଅଧିକ ପ୍ରେମ କରିବାର ଶିଖାଅ। ପ୍ରଭୁ, ତୁମେ ଦୟାକରି ସାହାଯ୍ୟ କର। ତୁମେ ସହବର୍ତ୍ତୀ ପରମେଶ୍ୱର। ପ୍ରତ୍ୟେକ ପରିବାର ପଛରେ କାର୍ଯ୍ୟ କରୁଥିବା ଅନ୍ଧକାର ଶକ୍ତିକୁ ଆମେ ନାଜରେତ ଯୀଶୁଙ୍କ ନାମରେ ପାଦ ତଳେ ଦମନ କରୁଛୁ ପରମେଶ୍ୱର। ସମସ୍ତ ଅନ୍ଧକାର ଶକ୍ତି ଓ ସମସ୍ତ ଦୁଷ୍ଟାତ୍ମାର କାର୍ଯ୍ୟକୁ, ଏ ମଣ୍ଡଳ ପଛରେ କାର୍ଯ୍ୟ କରୁଥିବା ଦୁଷ୍ଟାତ୍ମାର କାର୍ଯ୍ୟକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ ପରମେଶ୍ୱର।
ପ୍ରଭୁ, ପ୍ରତ୍ୟେକ ପରିବାର ଚାକିରି, ବିଜନେସ, ପରିବାରରେ ପ୍ରଭୁ ଯୀଶୁଙ୍କ ନାମରେ ଉନ୍ନତି ଆସୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ପରିବାର ପୁଅ ଝିଅମାନେ ମନ ପରିବର୍ତ୍ତନ କରେ ବାପ୍ତିସ୍ମ ନେଇ ପବିତ୍ର ଜୀବନ କାଟିବେ ପ୍ରଭୁ, ତୁମେ ସାହାଯ୍ୟ କର ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରରେ ଥିବା ରୋଗ ବ୍ୟାଧି ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରଭୁ, ତୁମ ପାଦ ତଳେ ଆହୁରି ସମର୍ପିତ ହେବାର ଜୀବନ ଦିଅ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ପ୍ରଭୁ, ଯୋଉ ପୁଅ ଝିଅମାନେ ଆମ ମଣ୍ଡଳୀର ବିବାହ ବୟସରେ ଅଛନ୍ତି ପ୍ରଭୁ, ବିବାହ ହୋଇପାରୁନାହାନ୍ତି, ସେମାନଙ୍କୁ ଭଲ ସମ୍ବନ୍ଧ ସବୁ ଯୋଗାଅ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯୋଉ ପୁଅ ଝିଅମାନେ ପାଠ ପଢୁଛନ୍ତି ପ୍ରଭୁ, ସେମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ ଓ ସେମାନଙ୍କ ଫ୍ୟୁଚରକୁ ବ୍ରାଇଟ୍ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ପ୍ରତ୍ୟେକ ପରିବାରର ଥିବା ଋଣ ଧାର ବାକି ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରତ୍ୟେକ ପରିବାର ଆର୍ଥିକ ସମସ୍ୟା ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର, ଦୟା କର। ସଣ୍ଡେ ସ୍କୁଲ ପିଲାମାନଙ୍କୁ ତୁମ ଅନୁଗ୍ରହ କର ଓ ଦୟା କର, ଆହୁରି ଜ୍ଞାନ ଦିଅ ଓ ସେମାନେ ତୁମକୁ ଭୟ କରି ପଢିବେ ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ଯୌବନସ୍ଥ ଲୋକମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ସାହାଯ୍ୟ କର, ଦୟା କର। ସହବର୍ତ୍ତୀ ପରମେଶ୍ୱର ହୁଅ, ସେମାନଙ୍କର ଯତ୍ନ ନିଅ, କାର୍ଯ୍ୟ କର, ଆଶୀର୍ବାଦ କର ପ୍ରଭୁ, ଦୟା କର। ଯେଉଁମାନେ ଆମ ମଣ୍ଡଳ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି, ଆମେ ଯୀଶୁଙ୍କ ନାମରେ ତୁମର ଆରୋଗ୍ୟତା, ତୁମର ଶକ୍ତି, ତୁମର ସାମର୍ଥ୍ୟକୁ ଆମେ ଘୋଷଣା କରୁଛୁ ପରମେଶ୍ୱର। ପ୍ରଭୁ, ଦୟା କର। ନାଜରତ ଯୀଶୁଙ୍କ ନାମରେ ଏ ସହରରେ କାର୍ଯ୍ୟ କର, ଏ ଅଞ୍ଚଳରେ କାର୍ଯ୍ୟ କର, ଏ ଓଡ଼ିଶାରେ କାର୍ଯ୍ୟ କର, ଆମ ଦେଶରେ କାର୍ଯ୍ୟ କର ପରମେଶ୍ୱର। ଆମ ଦେଶର ନେତା, ମନ୍ତ୍ରୀ ଓ ସମସ୍ତ ପଲିଟିକାଲ ଲିଡର, ସରକାରୀ କର୍ମଚାରୀମାନଙ୍କୁ ଜ୍ଞାନ ଦିଅ, ଯେପରି ନ୍ୟାୟ ଭାବେ ଶାସନ କରିବେ, ତୁମେ ଦୟା କର ପରମେଶ୍ୱର। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ, ମଣିପୁର ହିଂସା ବନ୍ଦ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଦୟା କର, ସାହାଯ୍ୟ କର। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମେ ଯାହା ପ୍ରାର୍ଥନା କରୁଛୁ, ଆମର ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍।